ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ ପଢ଼ିବା କ'ଣ? ଅନୁଶୀଳନୀ 2ର ଏର 18 ନମ୍ବର, 19 ନମ୍ବର ଆଉ 20 ନମ୍ବର। ଆଜି ଆମର ଅନୁଶୀଳନୀ 2ର ଏର କମ୍ପ୍ଲିଟ୍ ହେଇଯିବ, ପୁରା କମ୍ପ୍ଲିଟ୍। ଆମେ ନେକ୍ସଟ ଆଉ ନୂଆ ଆମେ ପଢ଼ିବା। ଦେଖ, 18 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଯଦି ଏକ୍ସ ଫାଷ୍ଟ, ତାର ଦୁଇଟା ବିଟ୍, 18 ନମ୍ବର ଦୁଇଟା ବିଟ୍ ଅଛି। ଫାଷ୍ଟ ବିଟ୍ କ'ଣ ଅଛି? ଯଦି x square plus b x plus c equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଚାରିଗୁଣ ହୁଏ, ତେବେ ପ୍ରମାଣ କର ଯେ 4b square equal to 25 ac। Clear? Answer ଦେଖ, ଆମର 18 ନମ୍ବରର ଫାଷ୍ଟ ବିଟ୍ କ'ଣ କହିଲା? ଆମର କୋଶ୍ଚିନ୍ କ'ଣ ଅଛି? A x square plus b x plus c equal to 0। Clear? ଏଇଟା ଆମର କ'ଣ ଅଛି? ଆମର ଏ ଅଛି, ଏଇଟା ଆମର ଏ ବି ସି ଆମର ସେମ୍ ଅଛି। ଏ ଅଛି, ଏ ବି ଜାଗାରେ ଆମର ବି ଏକା ଅଛି, ସି ଜାଗାରେ ସି ଏକା ଅଛି। କ୍ଲିଅର? ହେଲେ ସେ କହିଲା, ଦେଖ, ଏଇଟା ଗୋଟେ କ'ଣ ଆମ ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ମିଶା ଦୁଇଟା ଆମର ମୂଳ ବାହାରିବ ବା ଦୁଇଟା ଆମର ବୀଜ ବାହାରିବ। ଦୁଇଟା ବୀଜ ଯଦି ବାହାରିବ, ଆମେ ଲେଖିଦେବ ତ ମନେକର, ଲେଖିଦେବ ମନେକର, ତୁମେ ନିଜେ ଲେଖିଦିଅ, ମୁଁ କହିଦେଉଛି, ଲେଖିଦିଅ। ମନେକର ଏହି ସମୀକରଣର ମୂଳଦ୍ୱୟ ହେଲେ ଆଲଫା ଆଉ ବିଟା। କ'ଣ ଲେଖିଦେବ? ମନେକର ଏଇ ସମୀକରଣର ମୂଳଦ୍ୱୟ ହେଲେ ଆଲଫା ଓ ବିଟା। କ୍ଲିଅର? ତାପରେ ଏବେ ଆମେ ପ୍ରଶ୍ନ ଅନୁସାରେ ଯିବା। ତାପରେ ଲେଖିବ କ'ଣ? ପ୍ରଶ୍ନ ଅନୁସାରେ କ'ଣ ଲେଖିଦେବ? ପ୍ରଶ୍ନ ଅନୁସାରେ କ'ଣ କହିଲା? ସମୀକରଣର ଆମେ କ'ଣ ଲେଖିଲେ? ମୂଳଦ୍ୱୟ କ'ଣ ଆମର ଆଲଫା ଓ ବିଟା ଲେଖିଦେଲେ ନାହିଁ? ଆଲଫା ବିଟା ଲେଖିଲା ପରେ ଲେଖିଦେବ ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ କ'ଣ କହିଲା? ଗୋଟିଏ ମୂଳ ଅପରଟିର ଚାରିଗୁଣ ମିନ୍ସ କ'ଣ? ଗୋଟିଏ ମୂଳ ଅପରଟିର ଚାରିଗୁଣ ମିନ୍ସ କ'ଣ? ଆଲଫା ଇକ୍ୱାଲ ମାନେ କ'ଣ ହେବ? ଆଲଫାଟା ଆମର ବିଟାର ଚାରିଗୁଣ ହେଇପାରିବ, ନହେଲେ ବିଟାଟା ଆମର ଆଲଫାର ଚାରିଗୁଣ ହେଇପାରିବ। ଆଲଫା ଇକ୍ୱାଲ 4 ବିଟା ହେଇପାରିବ, ବିଟା ଇକ୍ୱାଲ 4 ଆଲଫା ହେଇପାରିବ। ସେ କହିନି ନା ବିଟା ଆମର ଫାଷ୍ଟଟା ସେକେଣ୍ଡର କି ସେକେଣ୍ଡଟା କି ଫାଷ୍ଟ, କିଛି କହିନି। ଆମକୁ କହିଛି ଗୋଟିଏ ମୂଳ ଅନ୍ୟର ଚାରିଗୁଣ। ତମେ ଯାହା ବି ଏ ଭିତରୁ ଯେଉଁଟା କଣ୍ଡିସନ୍ ନେଲେ ମଧ୍ୟ ହେବ। ମୁଁ ଫାଷ୍ଟ କଣ୍ଡିସନ୍ ନେଇଗଲି। କ'ଣ ନେଇଗଲି ମୁଁ? Alpha equal to 4 beta। ଏଇଟା କ'ଣ ଆମର ପ୍ରଶ୍ନ ଅନୁସାରେ। କ୍ଲିଅର? ଏଇଟା ଯଦି ଇକ୍ୱେସନ୍ ଆମର 2, ଏଇଟା ଆମର ଇକ୍ୱେସନ୍ 1 ଅଛି। କ୍ଲିଅର? ଏବେ ତାର ପ୍ରମାଣ କରିବା କ'ଣ କହିଛି ଆମକୁ? ପ୍ରମାଣ କର ଯେ 4b square equal to 25 ac। ଏତିକି ଆମକୁ ପ୍ରମାଣ କରିବାକୁ ପଡ଼ିବ। ହେଲା, ଦେଖ, ଆମେ କ'ଣ କରିବା? ଆମେ ଜାଣିଛୁ ଯେ ଫର୍ମୁଲା ଜାଣିଛେ, ଦୁଇଟା ଫର୍ମୁଲା ଜାଣିଛେ। ଆଲଫା ପ୍ଲସ୍ ବିଟା ମୂଳଦ୍ୱୟର ସମଷ୍ଟି କେତେ? ମାଇନସ୍ ବି ବାଇ ଏ। ମୂଳଦ୍ୱୟର ଗୁଣଫଳ କେତେ? Alpha beta equal to c by a। ଆମେ ଏଇ ଦୁଇଟା ବ୍ୟବହାର କରିକି ଆମେ ପ୍ରମାଣ ଏଇଟା କରିବା। ଦେଖ, ପ୍ରଥମେ କ'ଣ କଲେ ଆମେ ଲେଖିଦେବା, ଆମେ ଜାଣିଛୁ ଯେ alpha plus beta equal to minus b by a। ଏଠି ବି ଜାଗାରେ ବି ଅଛି, ଏ ଜାଗାରେ ଏ ଅଛି, କିଛି ଲେଖିବା ଦରକାର ନାହିଁ। ଏଇଟା ଆମର ହେଇଗଲା। କିନ୍ତୁ ଆମେ ଚେଞ୍ଜ କରିବା, ଆଲଫା ବିଟା ଭ୍ୟାଲୁ ଆମେ ଚେଞ୍ଜ କରିବା। ହେଲେ ଆଲଫା କେତେ? ଆଲଫାର ଭ୍ୟାଲୁ ଆମେ କେତେ ନେଇଛେ? ପ୍ରଶ୍ନ ଆମର ଇକ୍ୱେସନ୍ 2 ଅନୁଯାୟୀ ଆଲଫା ଇକ୍ୱାଲ୍ ଟୁ 4 ବିଟା। ତ 4 ବିଟା ଇକ୍ୱାଲ୍ ଟୁ କ'ଣ ହେଇଯିବ? 4 beta plus beta equal to minus b by a। ତ 4 ବିଟା ପ୍ଲସ୍ ବିଟା ହେଇଯିବ 5 beta। 5 beta equal to minus b by a। ତ ବିଟା ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ ବି ବାଇ ଏ ଅଛି, ଫାଇଭଟା ଗୁଣନ ଅଛି, ଏପଟେ ଆସିଲେ ହରଣ ହେବ। ହରଣ ମିନ୍ସ କ'ଣ ହେବ? ଆସିକି ବିର ତଳେ ରହିବ। ତଳେ କିଏ ଅଛି? ଏ ଅଛି। ତ 5 ଇଣ୍ଟୁ ଏ ହେଇଯିବ। କ'ଣ ହେଇଯିବ ଏଠି? Minus b by 5 a ହେଇଯିବ। ତ ବିଟା ଇକ୍ୱାଲ୍ କେତେ ଆସିଲା? Minus b by 5 a। Clear hello? ଏଇଟା ଆମର ଇକ୍ୱେସନ୍ 3 ଦିଅ। ଏଇଟା ତ ଗୋଟେ ଆମର ଫର୍ମୁଲା ଜାଣିଲେ। ଆଉ ଗୋଟେ ଫର୍ମୁଲା ଅଛି, alpha into beta equal to c by a। ଲେଖିଦିଅ, ଆଲଫା ଇଣ୍ଟୁ ବିଟା କେତେ? ସି ବାଇ ଏ। ହେଲେ ଆଲଫା କେତେ ହେଲା? ହେଲେ ଆଲଫା କେତେ? ଆଲଫା ହେଲା 4 ବିଟା। ଆଲଫା ହେଲା କେତେ ଆମେ 4 beta according to equation 2। Equation 2 ଅନୁଯାୟୀ ଆଲଫାର ଭ୍ୟାଲୁ ହେଲା 4 ବିଟା ଗୁଣନ ବିଟା equal to c by a। C by a ଲେଖିଦେଲି। ହେଲେ 4 ବିଟା, ଦେଖ, ଏଠି 4 ଲେଖିଦେଲି। ବିଟା ଇଣ୍ଟୁ ବିଟା କେତେ ହେବ? ବିଟା ଇଣ୍ଟୁ ବିଟା ହେଇଯିବ beta square. X into x କ'ଣ ହେଉଛି? ଏକ୍ସର ସ୍କୋୟାର ହେଉଛି। ସେମିତି ବିଟା ଇଣ୍ଟୁ ବିଟା, ବିଟାର square equal to c by a। ଦେଖ, ଏଠି ଯେଉଁ 4 ବିଟା ସ୍କୋୟାର ଅଛି, 4 ବିଟା ସ୍କୋୟାର ଅଛି, ଦେଖ, ବିଟାର ଭ୍ୟାଲୁ ଆମେ ପାଇଛେ from equation 3। From equation 3ରୁ ଆମେ ପାଇଛେ beta equal to minus b divide by 5 by 5 a। ଏଇ ଭ୍ୟାଲୁଟା, ବିଟାର ଭ୍ୟାଲୁଟା ଆମେ ଏଇଠି ପୁଟ୍ କରିଦେବା। ଲେଖିଦେବ ଏଇଠି, ଏ ସାଇଡ଼୍ରେ ସବୁ ଲେଖିଦେବ। ହେଲା, ଯେଉଁଟା ଆମର ଭ୍ୟାଲୁ ପୁଟ୍ କରିଦେବ। ଏଇଠି କ'ଣ ପୁଟ୍ କଲେ ଆମେ? ଆଲଫାର ଭ୍ୟାଲୁ 4 ବିଟା ପୁଟ୍ କଲେ। ଆମେ ଲେଖିଦେବ ସାଇଡ଼୍ରେ କି ଆମର ଇକ୍ୱେସନ୍ 2 ଠାରୁ ହେଲା, ଇକ୍ୱେସନ୍ 2ରୁ ଆମର ଏଇଟା ଆସିଛି, ସେମିତି ଲେଖିଦେବ। ହେଲା, ବିଟା ଭ୍ୟାଲୁ କେତେ ଆସୁଛି? କେତେ ଆମର ବାହାରିଥିଲା? Minus b by 5 a, minus b by 5 a ଲେଖିଦେଲି ମୁଁ, ଇକ୍ୱାଲ୍ ଟୁ।
ଯାହା ଅଛି ରାଇଟ୍ ସାଇଡ଼୍ ଲେଖିଦିଅ ସି ବାଇ ଏ। ହେଲେ ବିଟାର କ'ଣ ଅଛି? ବିଟା ଖାଲି ବିଟା ଅଛି କି ନା, ବିଟାର ସ୍କୋୟାର ଅଛି, ତ ଏଇଟା ବିଟାର ସ୍କୋୟାର ଲେଖିଦେବ, ସରିଲା। ହେଲେ 4, ଦେଖ ଏଠି ମାଇନସ୍ ସ୍କୋୟାର ହେଇଯିବ, ପ୍ଲସ୍ ଲେଖିବା ଦରକାର ନାହିଁ, ମାଇନସ୍ ସ୍କୋୟାର ପ୍ଲସ୍ ହେଇଗଲା। ବିର ସ୍କୋୟାର ହେଇଯିବ ବି ସ୍କୋୟାର ଡିଭାଇଡ଼ ବାଇ 5ର ସ୍କୋୟାର ହେଇଯିବ କେତେ? 25। ଏର ସ୍କୋୟାର ହେଇଯିବ a square equal to c by a ହେଲା। ଏବେ କ'ଣ କରିବା ଆମେ? ଏଠି କ'ଣ ରହିଲା? ଆକୁ ଆଉ ଟିକେ ସମାଧାନ କଲେ ଆମର ଏତିକି ଆମର ଆସିଯିବ। ହେଲା, ଦେଖ ଏଇଟା କ'ଣ? ଦେଖ ଏଇଟା ଆମର ଲବରେ କିଏ କିଏ ରହିଲା? ଏଇଟା କ'ଣ ରହିଲା ଆମର? 4 ଅଛି। ହେଲା, 4 ବି ସ୍କୋୟାର। ଲବରେ ଆମର ଲବ ହର ରହିଲା, ଲବ ହର ରହିଲା। ଆମେ ତ କ'ଣ କରିବା? ଆମେ ଡିଭାଇଡ଼ ଆମେ କ'ଣ କରିଦେବା? ଆମ ଗୁଣ ଆଣି ବଜ୍ରଗୁଣ କରିଦେବା। ଦେଖ କ'ଣ ହେବ। 4 ବି ସ୍କୋୟାରକୁ ଏ ଗୁଣ ଦିଅ, 4 ବି ସ୍କୋୟାର ଏ ହେଇଗଲା, 4 ବି ସ୍କୋୟାର ଗୁଣନ ଏ ହେଇଗଲା। ତାପରେ କ'ଣ ଆମର 25 ଏ ସ୍କୋୟାରକୁ ସିରେ ଗୁଣି ଦିଅ, କ'ଣ ହେଲା? 25 ଏ ସ୍କୋୟାର ସି ହେଇଗଲା। ତ ଆମର ଏଠି କ'ଣ ଦେଖ, ଏଟା ଆମର କ'ଣ ଅଛି? ଗୁଣନ ଅଛି। ତ ଆମେ ରାଇଟ୍ ନେବା, କ'ଣ ହେବ? ହରଣ ହେବ। ତ 4 ବି ସ୍କୋୟାର ଇକ୍ୱାଲ୍ କ'ଣ ହେଲା? 25 ବା 25 ଏ ସ୍କୋୟାର ସି ଅଛି। ଏଟା କ'ଣ ହେଲା ଆମର? ଡିଭାଇଡ଼ ହେଲା ବାଇ ଏ ହେଲା, ଏ ହେଇଗଲା। ଗୋଟେ ଏକୁ ଗୋଟେ ହେଲା, କ୍ୟାନସେଲ୍ ହେଇଗଲା। ଆଉ କ'ଣ ହେଲା? 4 b square equal to 25। ଏ ସ୍କୋୟାର ଥିଲା ନା, ଗୋଟେ କ୍ୟାନସେଲ୍ ହେଲା, ଗୋଟେ ରହିଲା, ତ 25 ଏ ସି ହେଇଯିବ। ତ 4 b square equal to କ'ଣ ହେଲା ଆମର? 4 b square equal to 25 a c। କ'ଣ ହେଲା ଆମର? ପ୍ରମାଣିତ, ପ୍ରୁଭଡ ଲେଖିଦେବ, ପ୍ରମାଣିତ ହେଲା। କ୍ଲିଅର ଆମର ସରିଲା ଫାଷ୍ଟ। ଦେଖିବା ଆମେ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ ଅଛି? ଏଇଟା ଅଛି। ଦେଖ ଯେ ଫାଷ୍ଟ ବିଟ୍ ଯେ ବୁଝିଦେଲା, ସେକେଣ୍ଡ ବିଟ୍ ତା ପାଇଁ କିଛି କଷ୍ଟ ନୁହେଁ, ଭେରି ଭେରି ଇଜି ହେଲା। ଯେମିତି ହେଲା ପୁରା ଡିଟୋ ଏକ୍ଜାକ୍ଟଲି ସେମିତି ହେବ, ଖାଲି ଭ୍ୟାଲୁ ଆମର ଏପଟ ସେପଟ ହେବ। ହେଲା, ଦେଖ ଲେଖା ହେଇଛି ଯଦି x square minus p x plus q equal to 0, ଗୋଟେ ଇକ୍ୱେସନ୍ ଦେଇଛି, ସମୀକରଣର ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ହୁଏ। ଏଇଟା କ'ଣ କହିଲା? ଗୋଟିଏ ମୂଳ ଅପରଟିର ଚାରି ଗୁଣ ହୁଏ। ଏଠି କିନ୍ତୁ କ'ଣ କହିଛି? ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ହୁଏ। ଏଠି ଚାରି ଜାଗା ଖାଲି ଦୁଇ ଦେଇଦେଇଛି ଆଉ ଇକ୍ୱେସନ୍ ଆମର ଚେଞ୍ଜ କରିଦେଇଛି। ତେବେ ପ୍ରମାଣ କର ଯେ 2 p square equal to p q ହେଲା। 18 ନମ୍ବରର ସେକେଣ୍ଡ ବିଟ୍ ଦେଖ, ଆମର ଇକ୍ୱେସନ୍ ଲେଖିଦେବ ପ୍ରଥମେ x square minus p x plus q equal to 0। କ'ଣ ଲେଖିଦେଲେ? X square minus p x plus q equal to 0। ଏଠି ଏ ହେଇଯିବ କେତେ? ଏଠି ଏ ହେଇଯିବ 1, ବି ହେଇଯିବ ମାଇନସ୍ ପି, ସି ହେଇଯିବ କ୍ୟୁ। ୟେସ୍ ଅର୍ ନୋ? ଏ ହେଇଗଲା କ'ଣ ଆମର 1, ବି ହେଇଗଲା ମାଇନସ୍ ପି, ସି ହେଇଗଲା କ୍ୟୁ। କ୍ଲିଅର? ତାପରେ ଲେଖିଦେବ। କ'ଣ କହିଥିଲେ ମୁଁ ଲେଖିବ ବାରମ୍ବାର, କାରଣ ଏଠି କିଛି କହିନି ନା ଆମର ମୂଳଦ୍ୱୟ କିଏ ହେବ କିଏ ନାହିଁ, କିଛି କହିଦେବ। ଯେତେବେଳେ ଲେଖିବ ତମେ ଏହି ସମୀକରଣର ମୂଳଦ୍ୱୟ, ମନେକର ଏଇ ସମୀକରଣର ମୂଳଦ୍ୱୟ ହେଲେ ଆଲଫା ଓ ବିଟା ଲେଖିଦେବ। କ'ଣ ଆମର ମୂଳଦ୍ୱୟ କିଏ ହେଲା ଆମର? ଆଲଫା ଓ ବିଟା ଲେଖିଦେବ, ମୁଁ ଲେଖୁନି ଆଉ। ଏବେ ଆମେ ଯେ ପ୍ରଶ୍ନ ଅନୁସାରେ ଲେଖିଦେବ। ପ୍ରଶ୍ନ ଅନୁସାରେ କ'ଣ କହିଲା? ଗୋଟିଏ ମୂଳ ଅପରଟ ଦୁଇ ଗୁଣ। ତମେ କ'ଣ ଲେଖିଦେବ? Alpha equal to 2 beta। ତମେ କହ ସାର୍ ମୁଁ ବିଟା ଇକ୍ୱାଲ୍ ଟୁ ଆଲଫା ଲେଖିବି, ତମେ ଲେଖ, କିଛି ଅସୁବିଧା ନାହିଁ। ତମେ ଯୋଉଟା ନେଉଛ ନିଅ, କାରଣ ସେ କିଛି ସ୍ପେସିଫିକ୍ କହିନି ନା, ତମେ ଯୋଉଟା ନେଲେ ବି ହେବ। ତ ମୁଁ ଏଇଟା ନେଇଗଲି, ଏଇଟା ଇକ୍ୱେସନ୍ 1 ଦେଇଦିଅ, ଏଇଟା ଇକ୍ୱେସନ୍ ଆମର 2 ଦେଇଦିଅ। ଏବେ ଆମେ ଯିବା ଫର୍ମୁଲାକୁ। ଆମର ଦୁଇଟା ଫର୍ମୁଲା ବି ବ୍ୟବହାର କରିଥିଲେ ଆମେ, ଗୋଟେ ହେଲା alpha plus beta। Alpha plus beta କେତେ ଆମର? ମାଇନସ୍ ବି ବାଇ ଏ। ତମେ ଲେଖିଦେବ, ଆମେ ଜାଣିଛୁ ଯେ alpha plus beta equal to minus b by a। ତ ଆଲଫା କେତେ? ଆଲଫାର ଭ୍ୟାଲୁ ଆମେ ଟୁ ବିଟା ନେଇଛେ, 2 beta plus beta equal to minus b by a। ତ ଦେଖ ଏଠି ଟୁ ବିଟା, ଏଠି beta 1 beta, 2 plus 1 କେତେ ହେବ ଆମର? 3। 3 beta minus, ସରି, ଏଠି ଭ୍ୟାଲୁ ପକାଇ ଦିଅ। ଏଠି ବି ଜାଗାରେ କିଏ ଅଛି? ବି ବାହାରିଛି ଆମର କେତେ? ମାଇନସ୍ ପି। ତ ମାଇନସ୍ ବି ହେଲା minus p, minus p divide by a। A ଅଛି, ଏ କେତେ? ଏ ହେଲା 1। ତ ହେଇଯିବ କେତେ? Minus minus plus means p, p by 1, p by 1। ତ ପି ବାଇ 1 କିଛି ଲେଖା ଦରକାର ନାହିଁ, ଓନ୍ଲି ଖାଲି ପି ଲେଖ। ପି ବାଇ 1 ଯାହା ତୁମେ ଏକ୍ସକୁ ଏକ୍ସ ବାଇ 1 ଲେଖୁଛ ନାହିଁ, ଖାଲି ଓନ୍ଲି ଏକ୍ସ ଲେଖୁଛ, ତେଣୁ ପି ଲେଖିଦିଅ। ହେଲେ ବିଟା ଇକ୍ୱାଲ୍ କେତେ? ବିଟା ଇକ୍ୱାଲ୍ ଟୁ ପି, ଥ୍ରୀଟା ଡିଭାଇଡ଼ ହେଇଯିବ ପି ବାଇ 3। ତ ବିଟା ଇକ୍ୱାଲ୍ କେତେ ହେଲା? ପି ବାଇ 3। ତ ଏଇଟା ସିନା ଆମର ଏଇଟା ଦେଇଦିଅ ଇକ୍ୱେସନ୍ 3। ଏଇଟା ଫାଷ୍ଟ ଆମେ ଫର୍ମୁଲା ୟୁଜ୍ କରିଦେଲେ ଆଲଫା ପ୍ଲସ୍ ବିଟା। ଏବେ ଯିବା ଆମେ ଆଲଫା ଇଣ୍ଟୁ ବିଟା। ହେଲେ alpha into beta equal, alpha into beta କେତେ? ସି ବାଇ ଏ। ତ ଆଲଫାର ଭ୍ୟାଲୁ ଆମେ କେତେ ନେଇଛେ ଇକ୍ୱେସନ୍ 2ରେ? 2 beta, 2 beta into beta c, c ହେଲା କେତେ? ସି ହେଲା କ୍ୟୁ।
ଏ ହେଲା କେତେ? 1, 2, beta into beta କେତେ ହେବ? Beta square, beta square, q by 1, q, only q, 2 beta। Beta value କେତେ ବାହାରିଛି ଆମ ଇକ୍ୱେସନ୍ 3ରେ? ଇକ୍ୱେସନ୍ 3ରେ ବାହାରିଛି beta equal to p by 3। ତ ବିଟା ଭ୍ୟାଲୁ ଯାକ ଆମେ ପି ବାଇ 3 ଆମେ ଭ୍ୟାଲୁ ପୁଟ୍ କରିଦେବା। ପି ବାଇ 3ର whole square equal to q। ତ 2 ପି ସ୍କୋୟାର, ପିର ସ୍କୋୟାର ହେଇଯିବ ପି ସ୍କୋୟାର, 3 ସ୍କୋୟାର ହେଇଯିବ କେତେ? 9। କାରଣ ସ୍କୋୟାର କରିଦେଲୁ, ପିର ସ୍କୋୟାର ହେଲା ପି ସ୍କୋୟାର, 3ର ସ୍କୋୟାର ହେଇଯିବ ଆମର 9। ତ କେତେ ହେଲା ଏଇଟା ଆମର ଲବରେ କେତେ? 2 ପି ସ୍କୋୟାର ଅଛି, 2 ପି ସ୍କୋୟାର। ଦେଖ, ଏଇଟା କେତେ? 9ଟା କ'ଣ ହରଣ ହେଇ ଅଛି। ଯଦି ଆମେ ତାକୁ ରାଇଟ୍ ନେବା କ'ଣ ହେବ? ଗୁଣନ ହେବ। ଗୁଣନ କାହା ହେଇଥିବ? କ୍ୟୁ ଅଛି ଏପଟେ, କ୍ୟୁ ଇଣ୍ଟୁ ଆମର 9 ହେଇଯିବ। ବା ଆମର କ'ଣ ହେଲା? 2 ପି ସ୍କୋୟାର ଇକ୍ୱାଲ୍ କେତେ ହେଲା? କ୍ୟୁ ଇଣ୍ଟୁ 9 କ'ଣ ହେଲା ଆମର? 9 କ୍ୟୁ। ପ୍ରୁଭଡ୍, ପ୍ରମାଣିତ ନା ନାଇଁ? ଏଇଟା ଆମେ ପ୍ରୁଭ୍ କରିବାକୁ କହିଥିଲା, ପ୍ରୁଭ୍ ଆମେ କଲା ନା ନାଇଁ? 2 p square equal to 9 q। Second video ଆମର କମ୍ପ୍ଲିଟ୍। 18 ନମ୍ବର ସରିଲା। ଏବେ ଦେଖିବା ଆମେ 19 ନମ୍ବର। ଏବେ ଦେଖିବା ଆମେ କେତେ ନମ୍ବର? 19 ନମ୍ବର ବା 19 ନମ୍ବର କୋଶ୍ଚିନ୍ କ'ଣ ଅଛି? ତିନିଟା ବିଟ୍ ଅଛି, ସବୁ ଯାକ ବିଟ୍ ଆମେ ଗୋଟେ ଗୋଟେ କରିବା। ଦେଖ, 19 ଫାର୍ଷ୍ଟ ବିଟ୍ କ'ଣ ଅଛି? ଯଦି 41 x square minus 2 into bracket 5a plus 4b bracket ଆମର into x plus a square plus b square equal 0 ସମୀକରଣ ମୂଳଦ୍ୱୟ ସମାନ ହୁଅନ୍ତି, ତେବେ ପ୍ରମାଣ କର ଯେ a by b equal to 5 by 4। Clear? ଲେଖିଦିଅ। ଇକ୍ୱେସନ୍ ଆମର କ'ଣ ଅଛି? 41 x square minus 2 5a plus 4b into x a square plus b square equal to 0। ଲେଖିଦେଲି ମୁଁ, ଇକ୍ୱେସନ୍ ଲେଖିଦେଲି। ଫାର୍ଷ୍ଟ ଅଫ୍ କ'ଣ କରିବ ତମେ? ଏ କେତେ? ଏ ହେଲା ଆମର 41, ବି ହେଲା କେତେ? ଏ ହେଲା 41, ବି କେତେ ହେବ? ହୋଲ୍ ଏକ୍ସର ସହଗ ଏଇ ହୋଲ୍ ଟୋଟାଲ୍ ହେବ minus 2 5a plus 4b, ଏଇଟା ଟୋଟାଲ୍ ହେଲା କ'ଣ ଆମର ବି। ସି କେତେ ହେବ? ସି ହେଇଯିବ a square plus b square। Clear? ଏଇ କ'ଣ କହିଲେ ଦେଖ, ଆମର କଣ୍ଡିସନ୍ ଦେଇଥିଲା। କ'ଣ କହିଲା? ଆମ ସମୀକରଣର ମୂଳଦ୍ୱୟ ସମାନ ହୁଅନ୍ତି। That means କ'ଣ ହେବ? ଆଲଫାର ଭ୍ୟାଲୁ ଯେତେ ହେବ, ବିଟା ଭ୍ୟାଲୁ ମଧ୍ୟ ସେତିକି ହେବ। ଦେଖ, ତମକୁ ମୁଁ କହିଥିଲି ଯେଉଁ ଡି ଯଦି କ'ଣ ହେବ ଆମର, ଯଦି ଆମର କେତେବେଳେ ସମାନ, ଆମର ସମାନ ହେଲା ମିନ୍ସ କ'ଣ? ଡିଟା କ'ଣ ହେବ? ଜିରୋ ହେବ। ଲେଖିଦେବ ଏଠି ପ୍ରଶ୍ନ ଅନୁସାରେ କ'ଣ କହିଛି? ଯଦି ଲେଖିଦେବ ଏଠି, ମୁଁ ଡାକୁଛି, ଲେଖିଦେବ। ପ୍ରଶ୍ନ ଅନୁସାରେ ଯଦି ସମୀକରଣ ମୂଳଦ୍ୱୟ ସମାନ ହୁଅନ୍ତି, ତାହେଲେ କ'ଣ ହେବ? ଡିର ଭ୍ୟାଲୁଟା କ'ଣ ହେବ? ସବୁବେଳେ ଆମର ଜିରୋ ହେବ। କ୍ଲିୟର ହେଲ? କେତେବେଳେ ହେବ? କାରଣ ମୁଁ କହିଲି ତିନିଟା କଣ୍ଡିସନ୍। ଯେତେବେଳେ ଆମର ଡିଟା ଜିରୋଠୁ ବଡ଼ ହେବ କ'ଣ ହେବ? ଜିରୋ ସହିତ ସମାନ, ଡି ଆମର ସମାନ ଜିରୋ ହେଲେ କ'ଣ ହେବ? ଡିଟା ଆମର ଜିରୋଠୁ କମ୍ ହେଲେ କ'ଣ ହେବ? କହିଥିଲି ମୁଁ ତିନିଟା କଣ୍ଡିସନ୍। ସେଇ କଣ୍ଡିସନ୍ ଆମର ଯେଉଁ ସେକେଣ୍ଡ କଣ୍ଡିସନ୍ଟା, ଡିର ଭ୍ୟାଲୁଟା ଜିରୋ ହେଲେ କ'ଣ ହେବ? ଯେତେବେଳେ ଆମର କେତେବେଳେ ଜିରୋ ହେବ? ଯେତେବେଳେ ଆଲଫାର ଭ୍ୟାଲୁ ବିଟା ଭ୍ୟାଲୁ ସହିତ ସମାନ ହେବ, ସେତେବେଳେ ଆମର ଡିର ଭ୍ୟାଲୁ ଜିରୋ ହେବ। ତୁମେ ଲେଖିଦେବ ହେଲା। ପ୍ରଶ୍ନ ଅନୁସାରେ ଯଦି ସମୀକରଣ ମୂଳଦ୍ୱୟ ପରସ୍ପର ସମାନ ହୁଅନ୍ତି, ତାହେଲେ ଆମେ ଜାଣିଛୁ ଯେ ଡିର ଭ୍ୟାଲୁ କେତେ ହେବ? D equal to 0। D equal to 0 ଲେଖିଦେଲି ମୁଁ, ଆଉ ଲେଖୁନି ମୁଁ କାରଣ ସ୍ପେସ୍ ନାହିଁ। ଡି ଇକ୍ୱାଲ୍ ଟୁ 0। ଡିର ଭ୍ୟାଲୁ କେତେ? ଡିର ଭ୍ୟାଲୁ ହେଇଛି କେତେ? ଆମେ ଫର୍ମୁଲା କ'ଣ ଜାଣିଛେ? B square minus 4ac equal to 0। ଏସବୁ ନ ହେଲେ ବି କେତେ? ଭ୍ୟାଲୁ ପୁଟ୍ କରିଦିଅ। ବି ହେଲା ଆମର ଏତିକ, minus 2 5a plus 4b, ଏଇ ଟୋଟାଲଟାର whole square minus 4 into a, a ହେଲା 41 ଇଣ୍ଟୁ କେତେ ଅଛି? A square plus b square equal to 0। B square, ବିର ସ୍କୋୟାର ହେଲା 4ac ହେଲା। ଦେଖ, ଏଠି ସଲ୍ଭ କରିବା। ମାଇନସ୍ ସ୍କୋୟାର ହେଇଯିବ ପ୍ଲସ୍, ଲେଖିବା ଦରକାର ନାହିଁ। ଟୁର ସ୍କୋୟାର ହେଇଯିବ ଫୋର୍। ଆଉ କ'ଣ ରହିଲା? 5a plus 4 ବିର ହୋଲ୍ ସ୍କୋୟାର ମାଇନସ୍, ଏଇଟା ଗୁଣି ଦିଅ, ଚାରି ଏକ କେତେ ଆମର? ଚାରି ଇଣ୍ଟୁ ଆମର 41 ବା 41 ଇଣ୍ଟୁ 4। ଚାରି ଏକ କେତେ ଏଠି? ଚାରି ଚାରି ଚଉକ କେତେ? 16, 164 ବା 164 ହେଲା। ବ୍ରାକେଟ୍ କ'ଣ ଅଛି ଆମର? A square plus b square equal to 0। ଦେଖ, ଏଠି ଫୋର୍, ଏଠି ବ୍ରାକେଟ୍ ଲେଖ। ଦେଖ, ଏଠି ଫାଇଭ୍ ଏର ସ୍କୋୟାର। ଦେଖ, ଏଇଟା କ'ଣ ଅଛି? A plus b whole square ଅଛି ନା ନାହିଁ? ଭାବିଦିଅ ଆମେ ଟୋଟାଲ୍ ଫାଇଭ୍ ଏ କୁ ଭାବିଦିଅ ଏ ହେଲେ, ଫୋର୍ ବି କୁ ଭାବିଦିଅ ବି ହେଲେ। କ'ଣ ହେବ? ହେଲେ ଫାଇଭ୍ ଏର ସ୍କୋୟାର ହେଲେ କ'ଣ? ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ 2ab। ହେଲେ କ'ଣ? 5a square plus 4 ବିର square plus 2 into 5a into 4b। ହେଲେ କେତେ ହେବ?
ଇକ୍ୱାଲ୍ ଟୁ 0 ହେଲା। ଯେଉଁ ସ୍କୋୟାର ରାଇଟ୍କୁ ଯିବ କ'ଣ ହେବ? ସ୍କୋୟାରଟା ରାଇଟ୍ ଗଲେ କ'ଣ ହେଉଛି? ରୁଟ୍ ଓଭର ହେଇଯାଉଛି। ତ ରୁଟ୍ ଓଭର ହେଇଗଲେ କ'ଣ? ଜିରୋ ରୁଟ୍ ଓଭର ଯାହା, ଜିରୋ ରୁଟ୍ ଓଭର କ'ଣ ହେବ? ଜିରୋ ଏକା। ହେଲେ ଏଠି ଦେଖ, ଏଇଠି ଅଛି ମାଇନସ୍ 10 ବିଟା ରାଇଟ୍କୁ ପଳେଇବ, କ'ଣ ହେବ? ପ୍ଲସ୍ 10 ବି। ତ ଏଠି ଦେଖ, ଏଠି କ'ଣ ହେଲା? ଏଠି କ'ଣ କଲି ମୁଁ? ଦେଖ, ଏଠି 2 ଚଉକୁ 8, 2 ପଞ୍ଚା 10, 2ରେ ମୁଁ କ୍ୟାନସଲ୍ କଲି। ତ କ'ଣ ରହିଲା? 4 ବାଇ ଏ ରହିଲା, 4 ଏ ଗୋଟେ ରହିଲା, 5 ବି ରହିଲା। ହେଲେ ଆମକୁ ସେ କ'ଣ କହିଛି? ଦେଖ, ଏଠି କ'ଣ କଲି ମୁଁ? ଏଠି 4 ଏ ଅଛି, ହେଲା। କ'ଣ କଲି ମୁଁ? ବିଟାକୁ ଆ ତଳକୁ ଆଣିଦେଲି, ଏଇଟାକୁ ସେଇଠି ନେଲି ମୁଁ, ହେବ ନା ନାହିଁ? ଏ ବାଇ କ'ଣ କରିଦେଲି ମୁଁ? ବି କରିଦେଲି, 5 ବାଇ ମୁଁ 4 କରିଦେଲି। ଦେଖ, ଏଠି ଏଇଟାକୁ ଯଦି ମୁଁ ଗୁଣିବି ହେଉଛି ନା ନାହିଁ? A into 4, a into 4, 4 a ହେଉଛି ନା ନାହିଁ? 5 ଇଣ୍ଟୁ ବି, 5 ବି ହେଉଛି। କ'ଣ କଲି ମୁଁ? 4ଟାକୁ ତଳକୁ ନେଇଗଲି, ବିଟାକୁ ତଳକୁ ଆଣିଦେଲି। ବଜ୍ରଗଣନ ପଦ୍ଧତି ତା ରିଭର୍ସଟା କଲି ମୁଁ। ତ ଆସିଲା ନା ନାହିଁ? ଏ ବି କ'ଣ ଆସିଲା? A b equal to a by b equal to 5 by 4। ଏଇଟା ହେଇଗଲା ଆମର ପ୍ରୁଭ୍, ପ୍ରମାଣିତ। କ୍ଲିୟର ହେଲା? ସେକେଣ୍ଡ ବିଟ୍ ହେଇଗଲା ଆମର, ଫାର୍ଷ୍ଟ ବିଟ୍ ହେଲା ପ୍ରମାଣିତ। ଏବେ ଦେଖିବା ଆମେ ସେକେଣ୍ଡ ବିଟ୍। ଦେଖ, ସେକେଣ୍ଡ ବିଟ୍ କୋଶ୍ଚିନ୍ କ'ଣ ଅଛି? ବହୁତ ସହଜ, ଭେରି ଭେରି ଇଜି ହେଲା। ଯଦି x square plus p x plus q equal 0 ସମୀକରଣର ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ ହୁଏ, ତେବେ ଦର୍ଶାଅ ଯେ 2 q equal to p into bracket p plus 1 ହେଲା। କୋଶ୍ଚିନ୍ଟା ଲେଖିବ, x square plus p x plus q equal to 0। ଏଇଟା ଏ ହେଇଯିବ, ଏଇଟା 1, ବି ହେଇଯିବ ପି, ସି ହେଇଯିବ କ୍ୟୁ। କ୍ଲିୟର? ତ ଏର ଭ୍ୟାଲୁ, ବି ଭ୍ୟାଲୁ, ସି ଭ୍ୟାଲୁ ଲେଖିଦେଲି ମୁଁ। ହେଲେ କ'ଣ ହେବ? ଲେଖିଦେବ, ଆଉ ଲେଖିଦେବ କ'ଣ? ଏଇ ସମୀକରଣର ବୀଜଦ୍ୱୟ ହେଲେ, ମନେକର ଏଇ ସମୀକରଣ ବୀଜଦ୍ୱୟ ହେଲେ ଆଲଫା ଆଉ ବିଟା ଲେଖିଦେବ। ହେଲା? କ'ଣ ଲେଖିଦେଲ? ମୁଁ ଲେଖୁନି। ମନେକର ସମୀକରଣ ବୀଜଦ୍ୱୟ ହେଲେ ଆଲଫା ଓ ବିଟା ଲେଖିଦେଲ। ତାପରେ ଦେଖ, ଆଉ କ'ଣ କହିଛି? ତାପରେ କ'ଣ ବାହାର କରିଦେବା ଆମେ? ଦେଖ, ଆଲଫା ପ୍ଲସ୍ ବିଟା ଗୋଟେ ବାହାର କରିଦେବା। ଆଲଫା ପ୍ଲସ୍ ବିଟା କେତେ ହେବ? Minus b by a, minus b by a, minus b କେତେ? ବି ହେଲା ପି, ପି ବାଇ ଏ କେତେ ହେଲା? ଏ ହେଲା 1। ତ minus p by 1 means minus p ଏକା। ଏଇଟା ବାହାର କରିଦେଲେ ଗୋଟେ, ଏ ଗୋଟେ ଆଲଫା ଇଣ୍ଟୁ ବିଟା ଗୋଟେ ବାହାର କରିଦେବ। ସି ବାଇ ଏ, ସି କେତେ? ସି ହେଲା q, q divide by a ହେଲା କେତେ? 1, କ୍ୟୁ ବାଇ 1 ହେଲା କ୍ୟୁ। ତ ଆଲଫା ପ୍ଲସ୍ ବିଟା ହେଲା minus p, alpha into beta ହେଲା, ଆଲଫା ଇଣ୍ଟୁ ବିଟା ହେଲା କ'ଣ? କ୍ୟୁ ହେଲା। ହେଲେ ଏଇଟା ଦୁଇଟା, ଏଇ ଦୁଇଟା ବାହାର କଲେ, କ'ଣ ବାହାର କଲେ ଆମର ୟୁଜ୍ ହେବ। ହେଲା? ତାପରେ କ'ଣ କହିଛି? ବୀଜଦ୍ୱୟର, ଦେଖ, ଏଇଟା ଗୋଟେ ଆମର ମେନ୍ ପଏଣ୍ଟ, ସମୀକରଣର ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସମାନ। ଲେଖିଦେବ ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ କ'ଣ କହିଲା? ସମୀକରଣ ବୀଜଦ୍ୱୟର ସମଷ୍ଟି ସେମାନଙ୍କ ବର୍ଗର ସମଷ୍ଟି ମିନ୍ସ କ'ଣ? ସମୀକରଣର ବୀଜଦ୍ୱୟର ସମଷ୍ଟି ମିନ୍ସ କ'ଣ? ବୀଜଦ୍ୱୟ କ'ଣ? Alpha beta, alpha into alpha plus ବିଟାର, ଆଲଫା ଆଉ ବିଟାର ସମଷ୍ଟି ସେମାନଙ୍କ ବର୍ଗର ସମଷ୍ଟି ସହ ସମାନ ମିନ୍ସ କ'ଣ? ଇକ୍ୱାଲ୍ ସେଟା କାହା ସହ ସମାନ? ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର, ସ୍କୋୟାର ମିନ୍ସ ହେଲା ବର୍ଗ, ସେମାନଙ୍କ ବର୍ଗ, ଆଲଫାର ସ୍କୋୟାର ବିଟାର ସ୍କୋୟାରର ସମଷ୍ଟି ହେଲା ସେମାନଙ୍କ ବର୍ଗର ସମଷ୍ଟି। ବର୍ଗ ଆଲଫା ସ୍କୋୟାର ହେଲା, ବିଟା ସ୍କୋୟାର ହେଲା, ସେମାନଙ୍କର ସମଷ୍ଟି। ଆଉ ଏଇଟା ଆମର ପ୍ରଶ୍ନ ସେଇଟା କହିଛି ଆମକୁ। ହେଲା? ଏଇଟା ଇକ୍ୱେସନ୍ କେତେ? ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 1 ଦେଇଥାଅ। ଏଇଟା ଇକ୍ୱେସନ୍ କେତେ ଦେଇଥାଅ? ଆଲଫା ପ୍ଲସ୍ ବିଟା କେତେ ହେଲା? ମାଇନସ୍। ଏଇଟା ଇକ୍ୱେସନ୍ 2 ଦେଇଥାଅ। ଏଇଟା ଆମର କେତେ? ଆଲଫା ଇଣ୍ଟୁ ବିଟା ଇକ୍ୱେସନ୍ 3 ଦେଇଥାଅ। ଏଇଟା ଇକ୍ୱେସନ୍ 4 ଦେଇଥାଅ। That means କ'ଣ? Alpha plus beta, alpha square beta plus alpha square plus beta square value ସମାନ ମିନ୍ସ କ'ଣ? ଆର ଭ୍ୟାଲୁ ଯାହା ହେବ, ଆର ଭ୍ୟାଲୁ ତାହା ହେବ। Means alpha plus beta value କେତେ ଅଛି? ଏଇଟା କିଛି ଦିଅନି, ଏଇଟା ସଲ୍ଭ କରିଦେବା। ଆଲଫା ପ୍ଲସ୍ ବିଟା ଭ୍ୟାଲୁ କେତେ ବାହାରିଛି ଆମର? ମାଇନସ୍ ପି ବାହାରିଛି। Minus p equal to alpha square plus beta square. ତ ଏଇଟା କ'ଣ ହେଲା? Alpha square plus beta square value ହେଲା କେତେ? Minus P. ଏଇଟା ଗୋଟେ ଇକ୍ୱେସନ୍ ଆମର 4 ଦେଇଦିଅ, ଇକ୍ୱେସନ୍ 4 ଦେଇଦିଅ। ଏବେ ଦେଖିବା ଆମେ, ଏଇଟା ଆମେ କିଛି ହେଇନି, ଆମର ଆନ୍ସର୍ ବାହାରିନି, ଏବେ ଆନ୍ସର୍ ବାହାର କରିବା। ଦେଖ କେମିତି ଦେଖିତ, ଆମେ ଜାଣିଛୁ ଯେ କ'ଣ ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ଆମର? A square plus b square plus 2 a b। ଆରେ ଏ ବି ନା, ଆଲଫା ବିଟା ଜାଗାରେ ମୁଁ ଏ ବି ଜାଗାରେ ଆଲଫା ବିଟା ରହିଯାଇଛି। ଆଉ ଆଲଫାର ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର, ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର ପ୍ଲସ୍ 2 ଆଲଫା ବିଟା। ହେଲେ ଆଲଫା ପ୍ଲସ୍ ବିଟା କେତେ ଭ୍ୟାଲୁ ବାହାରୁଛି? ଆଲଫା ପ୍ଲସ୍ ବିଟା ଭ୍ୟାଲୁ ବାହାରୁଛି ଇକ୍ୱେସନ୍ 4 ଅନୁଯାୟୀ ମାଇନସ୍ ପି, ମାଇନସ୍ ପିର square equal to alpha square plus beta square value କେତେ? ଭ୍ୟାଲୁ ହେଲା alpha square plus beta square value ହେଲା, ସରି, ଦେଖ ଏଠି, ହଁ, ଠିକ୍ ଅଛି। ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ପି, ମାଇନସ୍ ପିର square equal to alpha square ବା ବିଟା ସ୍କୋୟାର କେତେ ଆମର ଇକ୍ୱେସନ୍? ଏଇଟା ଆମର ଇକ୍ୱେସନ୍ 2 ଅନୁଯାୟୀ, ଏଇଟା ଆମର ଇକ୍ୱେସନ୍ 4 ଅନୁଯାୟୀ କେତେ? ଏଇଟା ମଧ୍ୟ ମାଇନସ୍ ପି ବାହାରୁଛି, plus 2 alpha into beta value କେତେ ଇକ୍ୱେସନ୍ 3 ଅନୁଯାୟୀ? କ୍ୟୁ। କ୍ଲିୟର ହେଲା? ହେଲେ ଦେଖ ଏଠି କେତେ ଅଛି। ହେଲେ minus p square minus square ହେଇଯିବ ପ୍ଲସ୍ ପି ରହିଯିବ ପି ସ୍କୋୟାର। ଏଇଟା କେତେ? ମାଇନସ୍ ପି ଅଛି, ରାଇଟ୍କୁ ଆସିଲେ କ'ଣ ପ୍ଲସ୍ ପି ହେଇଯିବ, ଇକ୍ୱାଲ୍ ଟୁ 2 କ୍ୟୁ। ଦେଖ ଏଠି ପି ସ୍କୋୟାର ପ୍ଲସ୍ ପି ଅଛି, ତାକୁ ମୁଁ କମନ୍ କାଟିଦେବି, କ'ଣ ହେବ? ପି କମନ୍ ପଳେଇଲା, ଗୋଟେ ପି ସ୍କୋୟାର ପି ପଳେଇଲା, ଆଉ କେତେ ପି ରହିଲା? ପି ପ୍ଲସ୍ ଗୋଟେ ପି ପଳେଇଲା, କେତେ ରହିଲା? 1 ଇକ୍ୱାଲ୍ ଟୁ 2 କ୍ୟୁ। ହେଲା ନା ପ୍ରୁଭ୍? କ'ଣ p bracket p plus 1 equal to q। ଏଠି କ'ଣ ଅଛି ଆମର? ଏଠି ବି ସେମ୍ ଅଛି, ଏଇଟା ଖାଲି ଓଲଟେଇ ଦିଅ। କ'ଣ ହେଲା? ଟୁ କ୍ୟୁ ଇକ୍ୱାଲ୍ କେତେ ହେଲା ଆମର? P into p plus 1। ଲେଖିଦେବ ପ୍ରମାଣିତ। ଏବେ ସରିଲା ଆମର ସେକେଣ୍ଡ ବିଟ୍, ଏବେ ଦେଖିବା ଆମେ ଥାର୍ଡ଼ ବିଟ୍। ଦେଖ ଏବେ 19 ବିଟ୍ର ଲାଷ୍ଟ ବିଟ୍, ଥାର୍ଡ଼ ବିଟ୍। ଦେଖ କୋଶ୍ଚିନ୍ କ'ଣ, ଯଦି x square plus p x plus q equal to 0 ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ, ତେବେ ଦର୍ଶାଅ ଯେ p q plus q square plus q equal to 3 p q। ଏଇଟା ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା। ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିଲି ମୁଁ, ଏଇଟା ଆମର ପଡ଼ିପାରେ ପରୀକ୍ଷାରେ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ ଇକ୍ୱେସନ୍ ଲେଖ x square plus p x plus q equal to 0 ହେଲା। ଏଇଟା ଏ କେତେ? ଏଇଟା ଏ ହେଇଯିବ 1, ବି ହେଇଯିବ ପି, ସି ହେଇଯିବ କ୍ୟୁ। ଲେଖିଦିଅ, ସେମିତି ଲେଖିଦେବ। ମନେକର ଏଇ ସମୀକରଣର ମୂଳଦ୍ୱୟ ହେଲେ ଆଲଫା ଓ ବିଟା ଲେଖିଦେଲ। ତାପରେ ଲେଖିଦେବ ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ କ'ଣ କହିଛି? ପ୍ରଶ୍ନ ଅନୁସାରେ ବଢ଼ିଆ ଜିନିଷ କହିଛି ଆମର, ସେଥିପାଇଁ ତ ଏଇଟା ଇମ୍ପୋର୍ଟାଣ୍ଟ। ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ। କ'ଣ ହେଉଛି? ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ। ମନେକର ଆଲଫାଟା କ'ଣ ହେଇପାରିବ? ଅନ୍ୟଟିର ବର୍ଗ ମିନ୍ସ କ'ଣ? ଗୋଟେ ଆଲଫା ଅନ୍ୟଟି ବିଟା ନା, ଆଲଫାଟା କ'ଣ ହେଇପାରିବ ଆମର? ବିଟାର ସ୍କୋୟାର ହେଇପାରିବ, ନହେଲେ ବିଟାଟା ଆମର କ'ଣ ହେଇପାରିବ? ଆଲଫାର ସ୍କୋୟାର ହେଇପାରିବ। ଗୋଟିଏ ମୂଳ ଅନ୍ୟଟିର ବର୍ଗ ହେଇପାରିବ। ତମେ ଏ ଭିତରେ ଯୋଡ଼ାଲେ ଗୋଟେ ନେଇପାରିବ। ମୁଁ ଉପରଟା ଗୋଟେ ନେବି, ଆଲଫା ଇକ୍ୱାଲ୍ ଟୁ ବିଟାର ସ୍କୋୟାର ନେବି। କ୍ଲିଅର ହେଇଗଲା? ପ୍ରଶ୍ନ ଅନୁସାରେ ଆମେ ଲେଖିଦେଲେ ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2 ଦିଅ। ହେଲା? ତେବେ ଦର୍ଶାଅ, ତେବେ ପ୍ରମାଣ କର ଯେ କ'ଣ ଆମର p q plus q square plus q equal to 3 p q ହେଲା। ପ୍ରମାଣ କରିବ। ବହୁତ ଆମର ଟିକେ ବହୁତ ଇଜି ହେଲା। ଦେଖ, ଆମେ ଜାଣିଛୁ ଯେ ଆଲଫା ଇଣ୍ଟୁ ବିଟା କେତେ ଆମର? ସି ବାଇ ଏ ନା ନାଇଁ? ଫର୍ମୁଲା ଆଲଫା ବୋଲେ ଆମେ କେତେ ଜାଣିଛେ ବା କେତେ ଆମର ଇକ୍ୱେସନ୍ 2ରେ ବାହାରିଲା ବା ପ୍ରଶ୍ନ ଅନୁସାରେ କେତେ କହିଛି ଆମକୁ? ବିଟା ସ୍କୋୟାର କହିଛି। ତ beta square into beta c by a। C କେତେ? ସି ହେଲା କ୍ୟୁ, ଏ ହେଲା 1। ତ ବିଟା ଇଣ୍ଟୁ ବିଟା ସ୍କୋୟାର କେତେ ହେବ? ଏଠି ବିଟା କ୍ୟୁ ହେଇଯିବ। କ'ଣ ହେଇଯିବ? ବିଟା କ୍ୟୁ ହେଇଯିବ। ଇକ୍ୱାଲ୍ ଟୁ କ'ଣ ହେବ? Equal to q, equal to କ'ଣ ଆମର? କ୍ୟୁ। ତ ବିଟା କ୍ୟୁର ଭ୍ୟାଲୁ କେତେ ବାହାରିଲା ଆମର? କ୍ୟୁ ବାହାରିଲା। ହେଲା? ଦେଖ ଏଠି ବିଟା ଭ୍ୟାଲୁ କେତେ ହେବ? ବିଟାର ଭ୍ୟାଲୁ କେତେ? ଦେଖ ଏଠି ମୁଁ ତୁମକୁ ଟିକେ ବୁଝାଇବାକୁ ପଡ଼ିବ। ବିଟାର ମନେ ଏକ୍ସର ସ୍କୋୟାର ଅଛି। କ'ଣ ହେଉଛି? ଏକ୍ସର ସ୍କୋୟାର ଅଛି। ହେଲା? ଏଠି ମନେକର କେତେ ଅଛି? ମନେକର 5 ଅଛି, ନହେଲେ ଏଠି 4 ଅଛି। ହେଲା? ହେଲେ ଏକ୍ସ ଇକ୍ୱାଲ୍ କେତେ ହେବ? 4 root over 4 root over means କ'ଣ ହେବ? ଏଇଟା କେତେ ଅଛି ଆମର? ଏଇଟା ଆମର 2, ଏଇଟା ଆମର କେତେ ଅଛି? 2 ରହୁଛି। ତା ଅର୍ଥ ଆମର କ'ଣ ବା ଆମେ ଏଇଟା 2ଟା ଗଲେ ଆମର କ'ଣ ହେଉଛି? ଏମିତି ଲେଖା ହେଉଛି, ନହେଲେ କ'ଣ ଲେଖିପାରିବା ଆମେ? 4ର ପାୱାର ମଧ୍ୟ ଆମେ 1/2 ଲେଖିପାରିବା। କ୍ଲିଅର? ରୁଟ୍ ଓଭର ଆମର କ'ଣ ଲେଖା ହେଉଛି? 1/2। ଏଇଟା କ'ଣ ଥିଲା? ଯଦି ଏଇଟା ଏକ୍ସ ସ୍କୋୟାର ରହୁଛି, ଆମେ ଏପଟେ କ'ଣ ଲେଖୁଛେ? ତାର 1 by power 1/2 ଲେଖୁଛେ। ଯଦି ଆମର ଏଇଟା ଏକ୍ସ କ୍ୟୁ ରହିଲା, ସେମିତି ଆମେ କ'ଣ ହେବ? ତାର ପାୱାର 1/3 ଲେଖିବା। ଯଦି ଏଇଟା ଏକ୍ସ 4 ରହିଲା, 4ର ପାୱାର କ'ଣ 1/4 ଲେଖିବା। ତମେ ଏମିତି ଲେଖିପାରିବ, ନହେଲେ ଆମେ କେମିତି ଲେଖିପାରିବ? ଯେଉଁ 4ର ଯେମିତି ରୁଟ୍ ଓଭର ଲେଖୁଛୁ ଆମର 2 ଲେଖା ହେଉନି। ଯଦି ଆମର ଲେଖିବ, ଏଇଟା କ'ଣ ଲେଖିବ? କେମିତି ଲେଖା ହେବ? ଏଇଟା ଆମର 3 ଲେଖା ହେବ। ଯଦି ଏଇଟା ଲେଖିବ, କେମିତି ଲେଖା ହେବ? 4 ଲେଖା ହେବ। ଏମିତି ତମେ ବୁଝିଯିବ ଯେ କ'ଣ ଯଦି ଆମର ଏଇଟା 2 ଅଛି, ଏପଟେ କ'ଣ ଲେଖା 1 ବାଇ, ଯଦି 2 ଅଛି ସେପଟେ ଯାଉଛି ଆମର କ'ଣ ହେବ? 1/2 ହେବ।
ଏଠି 3 ଅଛି, ସେପଟେ ଯିବା ହେଲେ କ'ଣ ହେବ ଆମର 1/3 ହେବ। ଏଠି 4 ଅଛି, ଏପଟେ ଗଲେ ଆମର 1/4 ପାୱାରରେ, ନହେଲେ ଆମର ତୁମେ ରୁଟ୍ ଓଭର କରି ମଧ୍ୟ ଲେଖିପାରିବ। ଏଇଟା ଆମର ଏମିତି ଅଛି, ସେପଟେ ଗଲେ କ'ଣ ହେବ? 2 ଲେଖିବ। ଏଇଟା କ'ଣ 2 ଲେଖା ହେଉନି ଆମର, ଏଇଟା ଆମର ଲେଖା ହେଉନି, ଏଇଟା ବ୍ୟବହାର ହେଉଛି ଲେଖା ହେଉନି। ଏଇଟା ଆମର 3 ଲେଖିବ, ଏଇଟା 4 ଲେଖିବ। ସେମିତି ଏଇଠି କ'ଣ ହେବ? ଏଇଠି 3 ଅଛି, ତ 3 ସେପଟେ ପଳେଇଲା। ଆମର କ'ଣ ଲେଖିବା ଆମେ? ତ କ'ଣ ଲେଖିପାରିବା? କ୍ୟୁର ପାୱାର 1/3 ଲେଖିପାରିବା, ନହେଲେ ଆମେ କ୍ୟୁର ରୁଟ୍ ଓଭର କରିଦେବା। ଏଇଟା ଆମର କ୍ୟୁ, ଆମର ଏଇଟା କ୍ୟୁବ୍ ରୁଟ୍ କୁହାହେଉଛି। କ'ଣ କୁହାଯାଉଛି? କ୍ୟୁବ୍ ରୁଟ୍ କୁହାହେଉଛି। ଏଇଟା ଆମର 3 ଲେଖିଦେବ। ଆମେ କ'ଣ କରିବା? ଏଇଟା ଲେଖିବା ଆମକୁ ସହଜ ହେବ, ହେଲା। ଏଇଟା ଆମେ ଲେଖିବାନି। ଦେଖ ଲେଖିଦେବା କ୍ୟୁର ପାୱାର କ'ଣ ଲେଖିବା ଆମେ? 1/3। କ୍ୟୁର ପାୱାର ହେଲା 1/3। This is equation 3। Equation 3 number ଦିଅ, ଇକ୍ୱେସନ୍ 3 ହେଲା। ଏବେ ଯିବା ଆମେ କେତେ ନମ୍ବର, ସରି, ଏବେ ଆମେ ଦେଖିବା କ'ଣ ଆଉ ଗୋଟେ ଫର୍ମୁଲା ଅଛି, alpha plus beta. Alpha plus beta କେତେ ହେଲା ଆମର? ମାଇନସ୍ ବି ବାଇ ଏ। ତ ଆଲଫାର ଭ୍ୟାଲୁ କେତେ? ଆଲଫାର ଭ୍ୟାଲୁ କେତେ ନେଇଛେ ଆମେ? Alpha beta square, beta square plus beta equal to minus b by a, minus b minus p, minus b କେତେ ଅଛି ଆମର? Minus p divide by a କେତେ ଅଛି? ଏ ଅଛି ଏଠି 1, minus p by 1। Clear ହେଲା? ଦେଖ ଏଠି କ'ଣ ଅଛି? ବିଟା ସ୍କୋୟାର ଅଛି। କ'ଣ ଅଛି ଏଠି? Beta square. ତ ବିଟା ଭ୍ୟାଲୁ କେତେ ବାହାରିଛି? ବିଟା ଭ୍ୟାଲୁ ବାହାରିଛି କ୍ୟୁର ପାୱାର କ'ଣ ବାହାରିଛି? କ୍ୟୁର ପାୱାର ଦେଖ ଏଠି କ୍ୟୁର ପାୱାର 1/3ର 2 ହେଲା ଆମର ବିଟା। ଏଠି କ'ଣ ବିଟା ସ୍କୋୟାର ଅଛି ନା, ତ ବିଟା ଭ୍ୟାଲୁ କେତେ ବାହାରିଛି? ବିଟା ଭ୍ୟାଲୁ ବାହାରିଛି କ୍ୟୁର ପାୱାର 1/3 ବାହାରିଛି। ତ ଏଠି କ'ଣ ହେବ? ବିଟା ଭ୍ୟାଲୁ ମୁଁ କ୍ୟୁର ପାୱାର 1/3 ଲେଖିଦେଲି, ତା ସହିତ କ'ଣ ଲେଖିଲି ମୁଁ? ଉପରେ ସ୍କୋୟାର ଅଛି, ସ୍କୋୟାର ଲେଖିଦେଲି। ସେମିତି ଏଇଠି ପ୍ଲସ୍ ଏଠି ବିଟା ଅଛି, ବିଟା କେତେ ବାହାରିଛି? କ୍ୟୁର ପାୱାର 1/3 ବାହାରିଛି। ହେଲେ minus p by 1 means minus p ଏକା ଲେଖିଦେଲି, ହେଲା। ଏଠି କେତେ ହେବ ଦେଖ, ଏଠି କ୍ୟୁର ପାୱାର କ'ଣ ଅଛି? ଏଠି ଦେଖ, ମନ ଲେଖା ହେଇଛି ପିର ପାୱାର ମାନେ କ'ଣ ଲେଖା, ମାନେ ଏକ୍ସର ପାୱାର କ'ଣ ଲେଖା ହେଇଛି? 4 ଲେଖା ହେଇଛି। ଏଠି କ'ଣ ଲେଖା ହେଉଛି ଆମର? 2 ଲେଖା ହେଇଛି। କ'ଣ ଲେଖୁଛ? ଏକ୍ସର ପାୱାର 4, ଏଇଟା ଉପରୁ ଗୁଣି ଦେଉଛ, 4 ଦୁଗୁଣେ ଲେଖି ଦେଉଛ। ଏକ୍ସର ପାୱାର କ'ଣ ଲେଖୁଛ? 4 ଦୁଗୁଣେ 8 ଲେଖୁଛ ନା ନାଇଁ? ସେମିତି ଆମର ଗୁଣନ ହେଇଯିବ। କ'ଣ ହେବ? କ୍ୟୁର ପାୱାର କେତେ ଅଛି? 1/3 ହେଲା, ଇଣ୍ଟୁ କ'ଣ ହେବ? ଗୁଣନ 2 ହେବ। 1/3 ଇଣ୍ଟୁ ଗୁଣନ 2 ହେଲେ କେତେ ହେବ? 1/3 ଇଣ୍ଟୁ 2 ହେଲେ କେତେ ହେବ? 2 ଇଣ୍ଟୁ 1 2/3। ହେଲେ କେତେ ହେବ? କ୍ୟୁର ପାୱାର କେତେ ହେବ? 2/3। ହେଲେ କେତେ ହେବ? କ୍ୟୁର ପାୱାର କେତେ ହେବ? ଗୁଣନ ହେଇଯିବ ନା, 2 ଇଣ୍ଟୁ 1 2/3 ପ୍ଲସ୍ ଏଠି କ୍ୟୁର ପାୱାର କେତେ ହେଉଛି? 1/3 ମାଇନସ୍ ପି ହେଲା। ଏବେ ଦେଖିଲ, ଏବେ ଆମର ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, କ'ଣ ଦେଖ, ମାଇନସ୍ ପି ହେଲା। କିନ୍ତୁ ଆମେ ଦେଖ ଏଇଟା ଆମର ପ୍ରମାଣ କରିବା। ଦେଖ କ'ଣ ଦେଇଛି ଆମକୁ, ଦେଖ ପି କ୍ୟୁ ଦେଇଛି, Q square Q 3 P Q ଏମିତି ଆମକୁ ଦେଇଛି। ଦେଖ ଏଠି ପି କ୍ୟୁ ଆମର କୋଉଠି ଏମିତି ନାହିଁ, ତ କ'ଣ କରିବା ଆମେ? ଆମର ଚେଷ୍ଟା କରିବି, କ'ଣ ଚେଷ୍ଟା କରିବି? ଏଇଟାକୁ ପିଟାକୁ କ୍ୟୁ କେମିତି କରିବି? କ୍ୟୁ କେମିତି କରିବି? ଯଦି ମୁଁ ଏଟାକୁ ହୋଲ୍ ପାୱାର କ୍ୟୁ କରିଦେବି, କ'ଣ କରିଦେବି? ହୋଲ୍ ପାୱାର କ୍ୟୁ କରିଦେବି, ହେଲେ ଆମର କ'ଣ ହେଉଛି? ପି କ୍ୟୁ ହେଇଯାଉଛି ନା। ହେଲେ ଆମେ ଜାଣିଛେ ଯେ ଯଦି ଆମେ ନିକିତିର ଗୋଟେ ପଟେ ଯାହା ପକେଇବ ସେପଟେ ମଧ୍ୟ ସେଇଆ ପକେଇବାକୁ ପଡ଼ିବ। ଗୋଟିଏ ସାଇଡ଼୍ ତୁମେ କ୍ୟୁ କରୁଛ, ଆଉ ଗୋଟେ ସାଇଡ଼୍ ମଧ୍ୟ କ୍ୟୁ ତୁମକୁ କରିବାକୁ ପଡ଼ିବ। ବୁଝିପାରିଲ ନା ନାଇଁ? ଯଦି ପକେଇଦେଲି ମୁଁ, ତ ଭାବିଦିଅ ଏଇଟା ହେଲା ଆମର ଏ, ଏ ହେଲା ବି। ହେଲେ ଏ ପ୍ଲସ୍ ବିର ହୋଲ୍ କ୍ୟୁ ଫର୍ମୁଲା କ'ଣ? ଏ ପ୍ଲସ୍ ବିର ହୋଲ୍ କ୍ୟୁ ଫର୍ମୁଲା ହେଲା କ'ଣ? A cube plus b cube plus 3 a b ବ୍ରାକେଟ୍ରେ ଏ ପ୍ଲସ୍ ବି। ବୁଝିଲ? ହେଲେ କ'ଣ ଲେଖିଦେଉଛି ମୁଁ, ଏ ପ୍ଲସ୍ ବିର ହୋଲ୍ କ୍ୟୁ ଅଛି, ତା ଫର୍ମୁଲା କ'ଣ ହେବ? A cube plus b cube plus 3 a b ବ୍ରାକେଟ୍ରେ ଏ ପ୍ଲସ୍ ବି। ଏଇ ଫର୍ମୁଲାଟା ଅଛି, ପକେଇଦେବା ଆମେ। ଦେଖ ଏଠି ଏ ପ୍ଲସ୍ ବିର ହୋଲ୍ କ୍ୟୁ ମିନ୍ସ କ'ଣ ହେବ? କ୍ୟୁ ବା ଆମର ଏ କ୍ୟୁ ପ୍ରଥମେ ଲେଖିଦେବ, କ୍ୟୁ ବାଇ 2 ବାଇ 3ର କ୍ୟୁ 2 ବାଇ 3ର କ୍ୟୁର ପାୱାର 2 ବାଇ 3ର କେତେ ଅଛି? A cube plus b cube, R a plus b whole cube ଅଛି ନା, ଏ କ୍ୟୁ, ତାପରେ କ'ଣ ଅଛି ଆମର? ବି କ୍ୟୁ। ବି କେତେ ଅଛି? କ୍ୟୁ 1 ବାଇ 3ର whole cube plus 3 a b, 3 a କେତେ ଅଛି? ଏ ଅଛି ଆମର କ୍ୟୁର ପାୱାର 2 ବାଇ 3 ଗୁଣନ ବି କେତେ ଅଛି? ବି ଅଛି କ୍ୟୁର ପାୱାର 1 ବାଇ 3 ବ୍ରାକେଟ୍ କେତେ ଅଛି? A plus b। A plus b means କ'ଣ? ଆମ ଏଇଟା ଏକା ଏ ହେଲା କ୍ୟୁ ବାଇ କ୍ୟୁର ପାୱାର 2 ବାଇ 3 ପ୍ଲସ୍ କ୍ୟୁର ପାୱାର 1 ବାଇ 3।
ଇକ୍ୱାଲ୍ ଟୁ, ଦେଖ ଏଠି ରାଇଟ୍ରେ କ'ଣ ଅଛି? ମାଇନସ୍, ଦେଖ ମାଇନସ୍ ପିର ପାୱାର କ୍ୟୁ। ଦେଖ ଏଠି ଯଦି ମାଇନସ୍ର ପାୱାର ଯଦି ଆମର ଯୁଗ୍ମ ହେଲା ସେଇଟା ପ୍ଲସ୍ ହେବ, ଯଦି ମାଇନସ୍ର ପାୱାର ଅଯୁଗ୍ମ ହେଲା ମାଇନସ୍ ହେବ। ମିନ୍ସ କ'ଣ? ଯଦି ମାଇନସ୍ ପାୱାର ଏଠି କ'ଣ ଅଛି ଆମର? ଯଦି 2 ଥାନ୍ତା ତାହେଲେ ଆମେ କ'ଣ ହେଇଥାନ୍ତା? 2 ଗୋଟେ ଯୁଗ୍ମ। ଯଦି 4 ଥାନ୍ତା ଆମର ଯୁଗ୍ମ। ଯଦି 2, 4, 6 ଏମିତି ଯୁଗ୍ମ ସଂଖ୍ୟା ରହିଲା ତାହେଲେ ଏଇଟା ଡାଇରେକ୍ଟ ପ୍ଲସ୍ ହେବ, କିଛି ଲେଖିବା ଦରକାର ନାହିଁ, ଡାଇରେକ୍ଟ ପି କ୍ୟୁ ଲେଖିଥାନ୍ତ। ଯଦି ଡାଇରେକ୍ଟ ପିର ପାୱାର ଯେତେ ମାନେ 4 ଥାନ୍ତା ତାହେଲେ ପି 4 ଲେଖିଥାନ୍ତ। କିନ୍ତୁ ଏଠି କ'ଣ ଅଛି? 3 ଅଛି। 3 ଗୋଟେ ଅଯୁଗ୍ମ ସଂଖ୍ୟା, ତେଣୁକରି ଆମେ କ'ଣ କରିବ? ଏଇଟା ଆମର ମାଇନସ୍ ହେବ। କ'ଣ ମାଇନସ୍? ଦେଖ 3 ମିନ୍ସ କ'ଣ? 3 ଥର ହେବ ଆମର ମାଇନସ୍, 3 ଥର ଗୁଣା ହେବ। Minus into minus into minus ହେଲେ ମାଇନସ୍ ଇଣ୍ଟୁ ମାଇନସ୍ ହେଇଯିବ ପ୍ଲସ୍, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ନା ନାହିଁ? ୟେସ୍। ତେଣୁ କ'ଣ ହେବ ଏଠି? ମାଇନସ୍ ମାଇନସ୍ ପିର କେତେ ହେବ? ପିର କ୍ୟୁବ୍। ବୁଝିଲ? କାରଣ ଉପରେ 3 ଅଛି ନା, ପାୱାର କ୍ୟୁବ୍ ଅଛି, 3 ଅଛି। ହେଲା, ଯୁଗ୍ମ ହେଲେ ହେଇଥାନ୍ତା, ଯଦି ଯୁଗ୍ମ ଥାନ୍ତା 2, 4, 6, 8, 10, ଆମର ଲକ୍ଷେ ଏମିତି ଆମର ଯଦି ଯୁଗ୍ମ ସଂଖ୍ୟା ଥାନ୍ତା ହେଲେ କ'ଣ ହେଇଥାନ୍ତା ଆମର? ଆମର ପ୍ଲସ୍ ଥାନ୍ତା। ଯଦି ଅଯୁଗ୍ମ ଅଛି ତାହେଲେ ମାଇନସ୍ ହେବ। ଯୁଗ୍ମ ହେଲେ କ'ଣ? ସେଟା 2 ଦ୍ୱାରା ବିଭାଜ୍ୟ ହେଉଛି, ଅଯୁଗ୍ମ ହେଲେ 2 ଦ୍ୱାରା ବିଭାଜ୍ୟ ହେଉନାହିଁ। ଏଇଟା ଗୋଟେ ଦେଖ, ଏଠି କ୍ୟୁର ପାୱାର 2/3 ଗୁଣନ ଉପରେ 3 ଅଛି, ତ 3 ଗୁଣନ ଅଛି ନା? ଦେଖ 2/3 ଅଛି, ଗୁଣନ 3 ଅଛି, ତ 3 3 କ୍ୟାନସିଲ୍ ହେବ ନା? କ୍ୟାନସିଲ୍ ହେବ। 3 3 ଆମର ହେଲା କ୍ୟାନସିଲ୍, ଏଇଟା ମଧ୍ୟ 3 3 ହେଲା କ୍ୟାନସିଲ୍ ହେଲା। ଲେଖିଦେବା କ୍ୟୁର ପାୱାର କେତେ ହେଲା? କ୍ୟୁର ସ୍କୋୟାର ପ୍ଲସ୍ କ୍ୟୁର ପାୱାର କି ଆମର 1/3 3 କଟିଯାଇଛି, ଆଉ କେତେ ହେଲା? ଖାଲି ଓନ୍ଲି କ୍ୟୁ ରହିଲା ପ୍ଲସ୍ 3। ଦେଖ ଏଇଟା ଆମେ ଜାଣିଛୁ ଯେ ଯଦି ଆମର କ'ଣ ଅଛି, ମନେ ଏକ୍ସର ପାୱାର 1/2 ଅଛି ଆମର, ଆଉ ଗୋଟେ ଏକ୍ସର ପାୱାର କେତେ ଅଛି ମନେକର 2/3 ଅଛି। ଆମେ କ'ଣ କରୁଛେ? ଏକ୍ସ ସହଗ ଆମର ଏକ୍ସ ଏକ୍ସ ସମାନ ଅଛି, ତ ଆମେ କ'ଣ କରୁଥିଲେ? ଏକ୍ସର ପାୱାରକୁ ଆମେ ଏକ୍ସ ଗୋଟେ ଏକ୍ସ ଲେଖି ଦେଉଥିଲେ, ଆଉ ପାୱାର ଯାହା ଅଛି ଆମେ ତାକୁ ମିଶାଇ ଦେଉଥିଲେ ନା ନାହିଁ? ମିଶାଇ ଦେଉଥିଲେ ନା ନାହିଁ? ମିଶାଇ ଦେଉଥିଲେ ଏମିତି, ସେମିତି ଆମେ ଏଠି ମିଶାଇ ଦେବା। କ'ଣ ଅଛି ଆମର ଏଠି? କ୍ୟୁ କ୍ୟୁ ସମାନ ଅଛି, ହେଲେ ଆମ ଯଦି କ୍ୟୁ ସମାନ ଅଛି, କ୍ୟୁ ଗୋଟେ ଗୋଟେ କ୍ୟୁ ଲେଖିଦିଅ, ଗୋଟେ କ୍ୟୁରେ କାମ ଚଳାଇ ଦିଅ, ଆଉ ଯାହା ପାୱାର ସେଟା ଆମେ ମିଶାଇ ଦେବା। 2/3 ପ୍ଲସ୍ ଏଠି କେତେ ଅଛି? 1/3। ବ୍ରାକେଟ୍ ଦେଖ ଏଠି କେତେ ଅଛି? କ୍ୟୁର ପାୱାର 2/3, କ୍ୟୁର ପାୱାର 1/3। ଦେଖ ଏଠି ଏଇଟା ଇକ୍ୱେସନ୍ 1 2 3 ଦିଆହେଇଛି, ଏଇଟାକୁ ଇକ୍ୱେସନ୍ କ'ଣ ଦେଇଥିବ? ଏଇଟା ଇକ୍ୱେସନ୍ 4 ଦେଇଦେଇଥିବ। ହେଲା, 1 2 ଦେଲି, 3 ଦେଲି, ଏଇଟା ମୋତେ ଇକ୍ୱେସନ୍ 4। କ୍ଲିଅର୍ ହେଲେ ଦେଖ ଏଇଟା ଇକ୍ୱେସନ୍ 4 ଆମର କ'ଣ ଅଛି? କ୍ୟୁର ପାୱାର ଏଇଟା ଦିଅନି, ଏଇଟା ମାଇନସ୍ ପି ଅଛି, ଏଇଟା ଦେଇଦିଅ, ଏଇଟା ଇକ୍ୱେସନ୍ 4 ଦେଇଦିଅ। ହେଲା, ଏଇ ତଳଟା ଏଇଟା ଦେଖ ଇକ୍ୱେସନ୍ 4 କ'ଣ ଅଛି? କ୍ୟୁର ପାୱାର 2/3 ପ୍ଲସ୍ କ୍ୟୁର ପାୱାର, ସରି ଯେଉଁଟା ଦେଲେ ସେଇଟା ଦିଅ, ଭୁଲ ହେଲା, ଏଇଟା ଆଗ ଦିଅ 4। ହେଲା, ଏଇଟା ଇକ୍ୱେସନ୍ 4। କ୍ୟୁର ପାୱାର କ'ଣ ଅଛି ଆମର? 2/3 ନା, ଏଇଟା ଆମର ଗୁଣନ ହେଇକି ଅଛି ନା, 2 ଇଣ୍ଟୁ 1 ଏଇଟା ଗୁଣନ ହେବ। ହେଲେ କ୍ୟୁର ପାୱାର 2/3 ପ୍ଲସ୍ କ୍ୟୁର ପାୱାର 1/3 ଇକ୍ୱାଲ୍ କେତେ ଅଛି ଆମର? ମାଇନସ୍ ପି ଅଛି। ତ ଲେଖିଦେବ ଏଠି ବ୍ରାକେଟ୍ ଲେଖିବ ଫ୍ରମ୍ ଇକ୍ୱେସନ୍, ବା ଆମର ଇକ୍ୱେସନ୍ ବା ସମୀକରଣ 4ରୁ ଆମର କ'ଣ ଅଣାଗଲା? ଆର ଭ୍ୟାଲୁଟା ଆମର ବା ଆର ଭ୍ୟାଲୁଟା ଆମର କେତେ ଅଛି? ଏଇଟା ଇକ୍ୱାଲ୍ ଅଛି ମାଇନସ୍ ପି। ତମେ ଭାବନି ଯେ ଏଇ ଭ୍ୟାଲୁଟା ଆମର ଅଲଗା, ନା ନାଇଁ, ଏଇଟା ଆମର କ୍ୟୁର ପାୱାର 1/3 2 ଗୁଣା ହେଇଛି, ହେଲେ 2 କ୍ୟୁର ପାୱାର 2/3 ହେବ। ହେଲା, ଏଇଟା ଅଛି ପ୍ଲସ୍ ଏଇଟା ତ ଏଇଟା ଅଛି, ଆ ଭ୍ୟାଲୁଟା କେତେ ଅଛି? ମାଇନସ୍ ପି। ଇକ୍ୱେସନ୍ 4 ଆମେ ଲେଖିଛେ, ଲେଖିଦିଅ ଏଠି ମାଇନସ୍ ପି ଲେଖିଦିଅ, minus p equal to minus p q। ଦେଖ ଏଇଟା କେତେ ଅଛି? Q square plus q plus, ଦେଖ ଏଠି ପ୍ଲସ୍ ଅଛି 3। ଦେଖ କ୍ୟୁର ପାୱାର କେତେ ଅଛି? 2/3 ପ୍ଲସ୍ 1/3। ଏଇଟା ମୁଁ କରିଦେଉଛି, କେତେ ଅଛି? 2/3 ପ୍ଲସ୍ 1/3 ଇକ୍ୱାଲ୍ କେତେ ହେବ? 3 ଅଛି, 2 ପ୍ଲସ୍ 1 କେତେ? 3, 3 3 କ୍ୟାନସେଲ୍ ଆସିଲା 1। ହେଲେ ଏତିକି ଭ୍ୟାଲୁଟା କେତେ ଆସିଲା ଆମର? 2/3 ପ୍ଲସ୍ 1/3 ଭ୍ୟାଲୁ କେତେ ଆସିଲା? ଆସିଲା 1। ତ 3 ଇଣ୍ଟୁ କ'ଣ ହେବ? କ୍ୟୁର ପାୱାର କେତେ ହେବ? 1। ଏକ୍ସର ପାୱାର 1 ତୁମେ ଲେଖୁଛ କି? ଲେଖୁନ ନା, ଓନ୍ଲି ଏକ୍ସ ଲେଖୁଛ। ତେଣୁକରି ମୁଁ ଖାଲି ଲେଖିଦେଲି କ'ଣ? 3 କ୍ୟୁ ଏକା ମୁଁ ଲେଖିଦେଲି, ବ୍ରାକେଟ୍ରେ ମାଇନସ୍ ପି ଅଛି। ହେଲା, ଏଇଟା ଆମର ମାଇନସ୍ ପି କ୍ୟୁ ଅଛି। ପ୍ରୁଭ୍ ହେଲା କି? ତଥାପି ହେଇନି, ତାକୁ ଟିକେ ସଜେଇ ଦେଲେ ଆମର ପ୍ରୁଭ୍ ହେଇଯିବ। ଦେଖ ଏଠି ମାଇନସ୍ ପି କୁ ମୁଁ ଲେଫ୍ଟକୁ ଆଣିଲେ କ'ଣ ପ୍ଲସ୍ ହେବ, କାରଣ ଲେଫ୍ଟ ମାଇନସ୍ ଅଛି, ଲେଫ୍ଟ ପ୍ଲସ୍ ହେବ। ତ ପ୍ଲସ୍ ପି କ୍ୟୁ ହେଇଗଲା, ପ୍ଲସ୍ କ୍ୟୁ ସ୍କୋୟାର ହେଇଗଲା, ପ୍ଲସ୍ କ୍ୟୁ ହେଇଗଲା। ଏଠି କ'ଣ ଅଛି ଆମର? Plus minus minus 3 q p, ହେଲେ କ'ଣ ହେବ? 3 p q equal to 0। ତଥାପି ଆମର ହେଲାନି।
ଆମେ କ'ଣ କରିବା? ଥ୍ରୀ ପି କ୍ୟୁ ଖାଲି ସେପଟୁ ନେଇଯିବା, ହେଲେ ହେଇଯିବ ଆମର। ରାଇଟ୍କୁ ନେଇଯିବା, ନେଇଯିବ ହେଲେ P Q plus Q square plus Q equal କେତେ ହେବ? ମାଇନସ୍ ଥ୍ରୀ ପି କ୍ୟୁଟା ରାଇଟ୍କୁ ନେଇଯିବ, ପ୍ଲସ୍ ଥ୍ରୀ ପି କ୍ୟୁ ହେଇଗଲା ପ୍ରମାଣିତ। ବ୍ରାକେଟ୍ ଲେଖିତ ପ୍ରମାଣିତ ହେଲା। ଏଇଟା ଆମର very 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 important, ବୁଝିଲ? ଏବେ ସରିଲା 19 ନମ୍ବର। ହେଲେ ଏବେ ଦେଖିବା ଆମେ କେତେ ନମ୍ବର? 20 ନମ୍ବର। ଦେଖ, 20 ନମ୍ବର ହେଲା ପିଲେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ। ଆଉ ଏଇଟା ଟିକେ ତୁମର ପୂର୍ବ ଯେଉଁ ଆମେ ନବମରେ ଯେଉଁ ପଢ଼ିଛି ସୂତ୍ର ଗୁଡ଼ିକ, ସେଥିରୁ ଆମର ବ୍ୟବହାର ହେବ। ହେଲା, ଦେଖ, ଟିକେ ଟ୍ରିକ୍ ଅଛି, ବହୁତ ସହଜ କିନ୍ତୁ ଟିକେ ଟ୍ରିକ୍ ଅଛି ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ। କୋଶ୍ଚିନ୍ କ'ଣ କଲା? ଯଦି A bracket B minus C C square X square plus B bracket C minus A X plus C bracket A minus B equal to 0, ଗୋଟେ ସମୀକରଣଟା ଆମକୁ ଦେଇଛି। ସମୀକରଣର ବୀଜଦ୍ୱୟ ସମାନ ହୁଏ, ତେବେ ଦର୍ଶାଅ ଯେ 2 by B equal to 1 by A plus 1 by C। ପିଲେ, ଗୋଟେ କ'ଣ କହିଛି ଦେଖ। ପ୍ରଥମେ କ'ଣ କହିଛି? ଗୋଟେ ଆମର ଇକ୍ୱେସନଟା କହିଛି। ସେ ଇକ୍ୱେସନର ସେଟା ଗୋଟେ ଆମର କି ଇକ୍ୱେସନ୍? ଦେଖ, ଏଠି ଘାତ ଆମର 2 ଅଛି। ଯଦି ଘାତ 2 ଅଛି ତ କ'ଣ ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ। ଦ୍ୱିଘାତ ସମୀକରଣ ଅଛି, ତାର ମୂଳ ଦୁଇଟା ବାହାରିବ, ବୁଝିଲ? ସେ ଯେଉଁ କହିଲା ଯେଉଁ ମୂଳ ଦୁଇଟା ବାହାରିବ, ସେ ମୂଳ କ'ଣ କହିଛି? ସମାନ କହିଦେଲା। ଦେଖୁନ, ସେ କହିଲା ସମୀକରଣ ବୀଜଦ୍ୱୟ, ମୂଳ ଯାହା ବୀଜ ତାହା ହେଲା। ସମୀକରଣର ବୀଜଦ୍ୱୟ ସମାନ ହୁଏ। କ'ଣ ହୁଏ? ସମାନ ମିନ୍ସ କ'ଣ ହେବ? ଏଇ ଆମର ଦୁଇଟା ମୂଳ ବାହାରିବ, ଏଇଟା ମଧ୍ୟ ଯେତିକି ହେବ, ଏଇଟା ମଧ୍ୟ ସେତିକି ହେବ। ହେଲେ ସେ ପଚାରିଲା କି, ସେ କହିଲା କି ଏଇଟା ପ୍ରମାଣ କର। ଏଇ ଯେଉଁ ଦେଇଛି 2 by B equal 1 by A plus 1 by C, ଏଇଟା ପ୍ରମାଣ କରିବାକୁ ପଡ଼ିବ। ମନେକର ଆମେ ପ୍ରଥମେ କୋଶ୍ଚିନ୍ ଲେଖିଦେବା, ଆନ୍ସର୍ ମୁଁ ଲେଖୁଛି। ଦେଖ, କୋଶ୍ଚିନ୍ କ'ଣ ଅଛି ଆମର? ଇକ୍ୱେସନଟା A B minus C X square plus B C minus X plus C A minus B equal to 0। Clear? ଆମେ ଇକ୍ୱେସନଟା ଲେଖିଦେଲେ, ହେଲା। ତାପରେ ଲେଖିଦେବ ଏହି ସମୀକରଣର, ଲେଖିଦେବ ଏଇ ମନେକର ଏହି ସମୀକରଣର ବୀଜଦ୍ୱୟ ହେଲେ ଆଲଫା ଓ ବିଟା, ପ୍ରଥମେ ତାକୁ ଲେଖିଦେବ। ତାପରେ କ'ଣ କରିବ? ତାପରେ ଲେଖିଦେବ କ'ଣ? ପ୍ରଶ୍ନ ଅନୁସାରେ କ'ଣ କହିଲା? ପ୍ରଶ୍ନ ଅନୁସାରେ ଯଦି ଆମର ସମୀକରଣର ବୀଜଦ୍ୱୟ ଆଲଫା ବିଟା ହେଲା, ପ୍ରଶ୍ନ ଅନୁସାରେ କ'ଣ ହେବ? ଆଲଫା ଇକ୍ୱାଲ୍ ଟୁ ବିଟା ହେବ। କ'ଣ ହେବ? ଆଲଫା ଇକ୍ୱାଲ୍ ଟୁ ବିଟା। ଶୁଣ, ବୀଜଦ୍ୱୟ କେତେବେଳେ ସମାନ ହେବେ? ବୀଜଦ୍ୱୟ ସମାନ ହେବେ କେତେବେଳେ? ଯେତେବେଳେ ତାର ପ୍ରଭେଦକ ହେବ ଜିରୋ। ପ୍ରଭେଦ ମିନ୍ସ ଡି, ଡି ହେବ ଜିରୋ। ହେଲା, ତିନିଟା କଣ୍ଡିସନ୍ କହିଥିଲି। ଡି ଆମର ଜିରୋ ଟୁ ବଡ଼ ହେଲେ କ'ଣ ହେବ? ଡି ଜିରୋ ସହିତ ସମାନ ହେଲେ କ'ଣ ହେବ? ଡି ଜିରୋ ଟୁ କମ୍ ହେଲେ କ'ଣ ହେବ କହିଥିଲି। ହେଲେ ସେକେଣ୍ଡ କେସ୍ ଯେଉଁ କହିଥିଲି, କେତେବେଳେ ଜିରୋ ହେବ? ଯେତେବେଳେ ଆଲଫା ଆଉ ବିଟା ସମାନ, ମିନ୍ସ ଗୋଟିଏ ବୀଜ ଆଉ ଗୋଟେ ବୀଜ ସମାନ ହେଲେ, that means ଆମ ଯେଉଁ ପ୍ରଭେଦକଟା ଜିରୋ ହେବ। ହେଲେ ପ୍ରଭେଦକ ହେବ ଜିରୋ ହେଲେ ଲେଖିଦେବ ଆମେ ଜାଣିଛୁ ଯେ, ଲେଖିଦେବ ଆମେ ଜାଣିଛୁ ଯେ ଯଦି, ଏବଂ ଲେଖିଦେବ ମୁଁ କହୁଛି, ଆମେ ଜାଣିଛୁ ଯେ ଯଦି ଆଲଫା ଇକ୍ୱାଲ୍ ଟୁ ବିଟା ହୁଏ, that alpha beta ହୁଏ, ଏହାର ଅର୍ଥ ଗୋଟିଏ ବୀଜ ଆଉ ଗୋଟେ ବୀଜ ପରସ୍ପର ସମାନ ହୁଅନ୍ତି, ତାହେଲେ ସେମାନଙ୍କ ପ୍ରଭେଦକ ବା ତାହାର ପ୍ରଭେଦକ, ସେଇ ସମୀକରଣ ପ୍ରଭେଦକ ଜିରୋ ହେବ। କ'ଣ? ପ୍ରଭେଦକଟା ଜିରୋ ହେବ। ଡି ଇକ୍ୱାଲ୍ ଟୁ କ'ଣ ହେବ? ଡି ଇକ୍ୱାଲ୍ ଟୁ ଜିରୋ ହେବ। ଯଦି ଡି ଇକ୍ୱାଲ୍ ଟୁ ଜିରୋ ହେଲା, ଡି ମିନ୍ସ କ'ଣ? B square minus 4 A C, B square minus 4 A C equal to 0 ହେଲେ ଏଇ ଯେଉଁ ଇକ୍ୱେସନ୍ ଅଛି, ଏଠି ଏ କେତେ? ଏଠି ଏ ହେଲା ଏଇଟା ଆମର ଏ ବି ମାଇନସ୍ ସି। ଯେଉଁ ବି କେତେ ହେବ? ବି ହେଲା ବି ବ୍ରାକେଟ୍ରେ ସି ମାଇନସ୍ ଏ। ଯେଉଁ ସି ହେଲା, ସି କେତେ ହେବ? C A minus B. Clear ହେଲା? ଏ ବି ସି ହେଲେ ଆମେ ବି ଜାଗାରେ ଭ୍ୟାଲୁ ପକାଇ, ସମସ୍ତେ ଭ୍ୟାଲୁ ପକାଇଦେବା। ଆଉ କ'ଣ ଭ୍ୟାଲୁ ପକ? ବି ସ୍କୋୟାର, ବିର ସ୍କୋୟାର, ବି କେତେ ଅଛି? ବି ଅଛି, ବି ଅଛି B C minus A, B C minus ଏର ହୋଲ୍ ସ୍କୋୟାର, ବି ସ୍କୋୟାର ହେଇଗଲା, ମାଇନସ୍ 4 A C, 4 A କେତେ? ଏ ହେଲା A bracket B minus C, A ବ୍ରାକେଟ୍ରେ B minus C, 4 A C କେତେ ଅଛି? ସି ଅଛି ସି ଏ ମାଇନସ୍ ବି ଏତିକି ଅଛି, ଇକ୍ୱାଲ୍ ଟୁ ଜିରୋ। କାରଣ D equal to 0, B square minus 4 A C equal to 0। ଏଇଟାକୁ ଆମେ ସଲ୍ଭ କରିବା। ସଲ୍ଭ କଲେ ଆମର ସଲ୍ଭ କରି ଏତିକି ଆଣିବ, ଏତିକି ଆସିବ ଆଉ ହେଲା ଟିକେ ହେଲା। ଆମର ଯେଉଁ ସଲ୍ଭ ହେଲା ମେନ୍, ସଲ୍ଭ ଯିଏ କରିପାରିଲା ତାର ହେଇପାରିଲା, ନହେଲେ ହେବନି। ଦେଖ, B C minus A whole square, ବିର ହେଇଯିବ ବି ସ୍କୋୟାର ହେଇଯିବ। ତାପରେ କେତେ? ସି ମାଇନସ୍ ଏର ହେଇଯିବ ସି ମାଇନସ୍ ଏର ହୋଲ୍ ସ୍କୋୟାର ମାଇନସ୍ ଫୋର୍, ଏଠି ଦେଖ ଫୋର୍ ଏ ସି, ତାକୁ ଅଲଗା ଫୋର୍ ଏ ସି ମୁଁ ଅଲଗା କରିଦେଲି। ଆଉ କେତେ ରହିଲା? ବି ମାଇନସ୍ ସି ଆଉ a minus b equal to 0। ହେଲେ ଦେଖ ଏଠି ବି ସ୍କୋୟାର ଯେଉଁ ସି ମାଇନସ୍ ଏର ହୋଲ୍ ସ୍କୋୟାରର ସୂତ୍ର ପକାଇଦେବି, କ'ଣ ହେବ? ସିର ସ୍କୋୟାର ପ୍ଲସ୍ ଏର square minus two c a, a square plus b square minus two a। ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଭାବିଦିଅ। ହେଲେ ହେଇଗଲା ନା ନାହିଁ? ମାଇନସ୍ ଫୋର୍ ଏ ସି ଅଛି, ଫୋର୍ ଏ ସି ଲେଖିଦେଲି। ତାପରେ କ'ଣ ଅଛି? ବି ମାଇନସ୍ ସି ଅଛି, ଏ ମାଇନସ୍ ବି ଅଛି, ତାକୁ ମୁଁ ଗୁଣନ କରିଦେବି। ବି ଇଣ୍ଟୁ ଏ କ'ଣ ହେଇଗଲା? ଏ ବି ହେଇଗଲା। ବି ଇଣ୍ଟୁ ବି ପ୍ଲସ୍ ପ୍ଲସ୍ ହେଲେ ପ୍ଲସ୍ ହେଲା, ପ୍ଲସ୍ ମାଇନସ୍ ହେଲେ ମାଇନସ୍ ହେବ। B into b, b square। ଏଟା minus plus minus c a, minus minus plus c into b, c b ବା ବି ସି ହେଲା, ସି ବି ଯାହା ବି ସି ତାହା ଆଉ ଇକ୍ୱାଲ୍ ଟୁ 0। କ୍ଲିୟର ହେଲା? ଆଉ ଟିକେ ସମାଧାନ କରିଦେବା। ଦେଖ ଏଠି ବି ସ୍କୋୟାର ସି ସ୍କୋୟାର କ'ଣ ହେଇଯିବ? B square c square, b ସ୍କୋୟାରକୁ ଏ ସ୍କୋୟାର ଗୁଣିଲେ ବି ସ୍କୋୟାର ଏ ସ୍କୋୟାର ହେଇଯିବ। ବି ସ୍କୋୟାରକୁ ଏଇଟା ଗୁଣିଦେବ, କ'ଣ ହେବ? ଟୁ ଅଛି, ଏଇଟା କ'ଣ ଅଛି? ଟୁ ସି ଅଛି ବା ଟୁ ଆମେ ଏ ଲେଖିଦିଅ, ପ୍ରଥମେ ଏ ଲେଖିଦିଅ। ଏ ବି ସି ଆମ କ୍ରମାନ୍ୱୟରେ ପ୍ରଥମେ ଏ ବି ସି ଲେଖିବା। ଟୁ ଏ ଲେଖିଦେଲି, ବି ସ୍କୋୟାର ଗୁଣା ହେଲା two a b square c, c ଅଛି ଏଠି, ସି ଲେଖିଦେଲି ହେଲା। Two c a into b square, two a b square c ଲେଖିଦେଲି। ଆଉ ମାଇନସ୍ ଦେଖ ଏଠି ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା, ଫୋର୍ ଲେଖିଦେଲି। ଏଠି ଏ ଏ କ'ଣ ହେଇଯିବ? A square c into b ଆମର କ'ଣ ହେଇଗଲା? ବି ସି ହେଇଗଲା। ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, ମାଇନସ୍ ହେଇଗଲା ପ୍ଲସ୍। ଫୋର୍ ଲେଖିଦେଲ, ଫୋର୍ ଲେଖିଦେଲି ମୁଁ। ଏ ସି ଇଣ୍ଟୁ ବି ତ a b square, a b square c, minus minus ହେଇଗଲା ପ୍ଲସ୍। ଆଉ ଥରେ ଫୋର୍ ଲେଖିଦେଲି ମୁଁ, ଫୋର୍ ଏ ସି ଅଛି, ଏଇଠି ଆମର ସି ଏ ଅଛି, ଏ ସି ଅଛି, ସି ଏ, ଏ ସି ଯାହା ଆମର ସି ଏ ତାହା। ତ ଏଇଟା ଆମେ କ'ଣ ଲେଖିପାରିବା? ଆମେ ଫୋର୍ କ'ଣ ଲେଖିପାରିବା? ଏ ସିର ହୋଲ୍ ସ୍କୋୟାର ଲେଖିପାରିବା ନା ନାଇଁ? ଆରେ ଶୁଣ, ଏକ୍ସ ଏକ୍ସ ଆମେ କ'ଣ ଲେଖୁଥିଲେ? ଏକ୍ସ ସ୍କୋୟାର ଲେଖୁଥିଲେ ନା? ସେମିତି ଏସ୍ ସି ଏସ୍ ସି କ'ଣ ହେବ? ଏସ୍ ସି ଯାହା ସି ଏ ହେଲା। ଏସ୍ ସି ଏସ୍ ସି କ'ଣ ହେବ ଆମର? ଏସ୍ ସି ସ୍କୋୟାର ହେଇଗଲା। ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଫୋର୍ ଅଛି ଲେଖିଦେଲି। ମାଇନସ୍ ପ୍ଲସ୍ ହେଇଗଲା ମାଇନସ୍, ଏଇଟା ମାଇନସ୍, ଏଇଟା ପ୍ଲସ୍ ହେଇଗଲା ମାଇନସ୍, ଫୋର୍ ଲେଖିଦେଲି, ଫୋର୍ ଆମର ଏ ଏ ଲେଖିଦେଲି। ତାପରେ କ'ଣ ଲେଖିଦେଲି? ବି ଅଛି, ବି ଲେଖିଦେଲି। ଦେଖି ତ c c c square equal to 0 ଲେଖିଦେଲି। ହେଲା କ୍ଲିଅର? ଦେଖ ଏଠି ଆମେ କ'ଣ ହେବ, ଆଉ ଟିକେ ସମାଧାନ କରିଦେବା। ଏଠି ଆମେ କ'ଣ ଲେଖିଦେଲି? ଏଠି ଦେଖ ବି ସ୍କୋୟାର ଏ ସ୍କୋୟାର ହେଇଯାଇଛି, ତାକୁ କ'ଣ କରିଦେବି ମୁଁ? ଆଗ ଲେଖିଦେବି, ହେଲା, ସଜେଇ ଲେଖିଦେଲି। ବି ସ୍କୋୟାର ଏ ସ୍କୋୟାର ମୁଁ ଲେଖିପାରିବି a square b square, b square a square ଯାହା ଏ ସ୍କୋୟାର ବି ସ୍କୋୟାର ତାହା, plus b square c square ମୁଁ ଲେଖିଦେଲି। ଏଇଠି ଦେଖ ପ୍ଲସ୍ ଫୋର୍ ଏ ସିର ସ୍କୋୟାର ଅଛି, ତାକୁ କ'ଣ ଲେଖିଦେଲି ମୁଁ? ଏଇଠି ଲେଖିଦେଲି, ଏଇଟା ଲେଖିଦେଲି, ତାପରେ ଏଇଟା ଲେଖିଦେଲି, ତାପରେ ଏଇଟାକୁ ଯିବି ମୁଁ, ହେଲା, ଏଇଟା ବି ଲେଖିବି ମୁଁ। କ'ଣ ଲେଖିଦେଲି? ପ୍ଲସ୍ ଫୋର୍ ଅଛି, ଏ ସିର ସ୍କୋୟାର, ଏର ସ୍କୋୟାର ସିର ସ୍କୋୟାର, କ୍ଲିଅର? ତାପରେ ଏଇଟା ଦେଖ, ତାପରେ ଏଇ ତିନିଟା ଅଛି, ଏଇ ଚାରିଟା ଅଛି, ଏଇ ତିନିଟା କାମ ସରିଲା। ଆହୁରି ଆମର 1 2 3 4ଟା କାମ ଅଛି, ଛିଡ଼ା କରିଦେବା। ଦେଖ ଏଠି କ'ଣ ଅଛି? Minus two a b square c ଲେଖିଦେଲି, ହେଲା। ଏଇଠି ଦେଖ, ତାପରେ ଦେଖ ଟିକେ ଟିକେ ଭୁଲ ହେଇଗଲା। ଏଠି କ'ଣ ଅଛି? Minus two a b square c ଅଛି। ଦେଖ a b square c ଭାବରେ କି ଅଛି କି? ହଁ, ଏଇଟା ଅଛି। ତ ଏଇଟା ମିଶେଇ ଲେଖିବାକୁ ପଡ଼ିବ। Minus two a b square c ଏଇଟା ଲେଖିଦେବି, ତା ସହିତ ଏଇଟା ମଧ୍ୟ ଲେଖିବାକୁ ପଡ଼ିବ, plus four a b square c, ଏଇଟା ମଧ୍ୟ ମୁଁ ଲେଖିଦେଲି। କ୍ଲିଅର ହେଲା? ତାପରେ ଦେଖ ଏଇଠି ଦେଖ, ଏଇ ଆଉ ଦୁଇଟା ବଳକା ହେଲା, ଫୋର୍ ଏ ସ୍କୋୟାର ବି ସି, ତାପରେ ଫୋର୍ ଏ ବି ସି ହେଲେ ଲେଖିଦେଲି ମୁଁ। ଫୋର୍ ପ୍ଲସ୍ ଏଇଟା ମାଇନସ୍ ଅଛି, minus four a square b c minus four a b c square equal to 0 ହେଲା। ଦେଖ ଏଠି ଯେଉଁ ଏ ସ୍କୋୟାର ବି ସ୍କୋୟାର ତାକୁ ଲେଖିପାରିବି ମୁଁ ଏ ବିର ହୋଲ୍ ସ୍କୋୟାର ଲେଖିପାରିବି, ବି ସି ଅଛି ତାକୁ ଲେଖିପାରିବି b square c square b ସିର ହୋଲ୍ ସ୍କୋୟାର ଲେଖିପାରିବି। ଦେଖ ଏଠି ପ୍ଲସ୍ ଫୋର୍ ଅଛି, ଏଠି ମାଇନସ୍ ଅଛି ନା ନାଇଁ? ପ୍ଲସ୍ ଫୋର୍ ଅଛି, ଏଠି ମାଇନସ୍ ଅଛି, ତ ଏଠି କ'ଣ ହେବ? ପ୍ଲସ୍ ଟୁ ହେବ। ପ୍ଲସ୍ ଟୁ, ଚାରି ଦୁଇ ଦୁଇ, ଏଇଟା ହେବ, ସରି, ଏଇଟା ଆମର କ'ଣ ଅଛି? Four a square c square ଅଛି। Four a square c square ଏଇଟା ମୁଁ କେମିତି ଲେଖିପାରିବି? ଟୁ ଏ ସିର ସ୍କୋୟାର ଲେଖିପାରିବି ମୁଁ।
ବୁଝିଲ? ହେଲେ କ'ଣ ହେବ? ଟୁର ସ୍କୋୟାର ହେଇଗଲା ଫୋର୍, ଏର ସ୍କୋୟାର ହେଲା ଏ ସ୍କୋୟାର, ସି ସ୍କୋୟାର ହେଲା ସି ସ୍କୋୟାର। ଲେଖିପାରିଲି? ଦେଖ, ଏଠି plus four a b square c ଅଛି, ଏଠି ମାଇନସ୍ ଅଛି, ହେଲା। ପ୍ଲସ୍ ଚାରିରୁ ଦୁଇ ପଳେଇଲା, କେତେ ହେବ? ପ୍ଲସ୍ ଚାରିରୁ ମାଇନସ୍ ଦୁଇ ଗଲା ତ ପ୍ଲସ୍ ଦୁଇ ହେବ। ଏ ବି ସ୍କୋୟାର ସି ଅଛି, ଏ ବି ସ୍କୋୟାର ସି। ତାପରେ ଏଇଟା କେତେ ଅଛି? Minus four a square b c minus four a b square c equal to 0। Clear ହେଲା? ହେଲେ ଦେଖ, ଏଠି କ'ଣ ହେଲା? ଦେଖ, ଏ ଲେଖିଲି ମୁଁ। ଦେଖ, ଏଠି minus four a square b c, ଏଠି କ'ଣ ଅଛି? Minus a b c square, minus a b c square। Clear ହେଲା? ତମେ କୁହ, ସାର୍ ଏଇଟା କାହିଁକି ଲେଖିଲେ ଆପଣ, କାହିଁକି ଲେଖିଲେ? କହୁଛି, ହେଲା। ଦେଖ, ଏଠି ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର ପ୍ଲସ୍ ଟୁ ଏ ସି ର ସ୍କୋୟାର। ଏଠି ଦେଖ, ପ୍ଲସ୍ ଏଠି କ'ଣ ଅଛି ଆମର? ଏଠି କ'ଣ ଅଛି? A b b c two a c। କ'ଣ କଲି ମୁଁ ଏଇଠି ଲେଖି, ଏଇଟା କ'ଣ ହେଲା ଆମର? Two a b square c। ତ ଲେଖିପାରିବି ମୁଁ two a b dot b c, two a b dot b c, ହେଲା। କାରଣ ଏ ଲେଖିଦେଲି, ବି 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 ସ୍କୋୟାର ହେଇଯିବ, ସି ସି ହେଇଯିବ ନା ନାଇଁ? ଏଠି ମାଇନସ୍ ମାଇନସ୍ ଏଟା କ'ଣ ହେଲା ଆମର? ଏଇଟା ପ୍ରଥମେ ଲେଖିଦିଅ, ଫୋର୍ ଏ ବି ସି ସ୍କୋୟାର ହେଲା। ଯେଉଁ ଆମର ଲେଖିଲେ ଏଇଟା minus four a square b c four a b c square, ଏଇଟାକୁ ମୁଁ ଆଗ ଲେଖିଦେବି। କ'ଣ ଲେଖିଦେଲି ମୁଁ? Minus four a b c square ଲେଖିଦେଲି। ଏଇଟା କ'ଣ ଲେଖିଦେଲି? Minus four a square b c ଲେଖିଲି। ସବୁ ଯାକ ମୁଁ କହୁଛି କାହିଁକି ହେବ ତୁମକୁ କହୁଛି, ହେଲା। ଏଇଟା ମାଇନସ୍ ଲେଖିଦେଲି ମୁଁ ଫୋର୍ ଫୋର୍। ଏଇଟା କ'ଣ ଲେଖିଦେଲି ମୁଁ? ଫୋର୍ ଲେଖିଦେଲି, ଫୋର୍ ଲେଖିଦେଲି। ଟୁ ଲେଖ, two two b c, two b c, ତାପରେ ଟୁ ଏ ସି ହେଲା। ଟୁ ବି ସି, ଟୁ ଦୁଇ, ଦୁଇ ଦୁଣ କେତେ ହେଲା? ଚାରି ହେଲା। ଏ ଲେଖିଦେଲି ଆମର ବି ସି ସ୍କୋୟାର। ଟିକେ 2 ମିନିଟ୍ରେ ପୁରା ବୁଝିପାରିବ। ଲେଖିଦେଲି ମାଇନସ୍, କାରଣ ଏଇଟାକୁ ଏମିତି ଲେଖିଲେ ହେବ ଫୋର୍ ହେଲା, ଫୋର୍ ନାଇଁ, ଟୁ ଲେଖିଦେବି, two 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 a c, two two a c, ତାପରେ ଆମର କ'ଣ ହେଇପାରିବ? A b equal to 0। ଦେଖ, ଏଠି ଦୁଇ ଦୁଇ ଗୁଣେ ଚାରି ହେଲା, ଏ କୁ ଏ ସ୍କୋୟାର ହେଲା, ସି ବି ବି ସି ହେଲା ନା ନା? ଏଇଟାକୁ ମୁଁ ଏମିତି ଲେଖିପାରିଲି, ଏଇଟାକୁ ଏମିତି ଲେଖିପାରିଲି, ଏଇଟାକୁ ଏମିତି କ'ଣ ପାଇଁ ଲେଖିଲି? ତମେ କୁହ, ସାର୍ ଆପଣ କାହିଁକି ଲେଖିଲେ? କ'ଣ ଆପଣ ଇଚ୍ଛା ଲେଖିଦେଇକି କ'ଣ ମ୍ୟାଥ୍ କ'ଣ ଏଇଟା ଗୋଟେ ଷ୍ଟେପ୍ କଲେ, ଆଉ ଗୋଟେ ଷ୍ଟେପ୍ କରିଦେଲେ, କ'ଣ ହେଲା ମୁଁ ବୁଝିପାରିଲିନି। ବୁଝିବ, ନିଶ୍ଚିତ ବୁଝିବ। ଦେଖ, ବୁଝିବା ପରେ ଆଉ ଟିକେ ପୂର୍ବରୁ ଯିବାକୁ ପଡ଼ିବ, ନାଇନ୍ଥ କ୍ଲାସ୍ ଯିବାକୁ ପଡ଼ିବ। ଦେଖ, ନାଇନ୍ଥ କ୍ଲାସ୍ ଆମେ ଗୋଟେ ପଢ଼ିଛେ, କ'ଣ ପଢ଼ିଛେ? ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ଫର୍ମୁଲା ହେଲା a square plus b square plus c square plus two a b plus two b c plus two c। ପିଲେ ଦେଖ, ସମସ୍ତେ ସିନା ଏତିକି ଯାଏଁ କରିଦେବେ, ଏତିକି ଯାଏଁ କରିଦେବେ, ତାପରେ ଷ୍ଟେପ୍ରେ ପିଲେ ମାନେ ସମସ୍ତେ ଟିକେ ପିଲାମାନେ କରିପାରୁନାହାନ୍ତି, ସେମାନଙ୍କ ପିଲେ କନଫ୍ୟୁଜ୍। କିନ୍ତୁ ତୁମର କିଛି କନଫ୍ୟୁଜ୍ ରହିବ ନାହିଁ। ଏଇ ଫର୍ମୁଲା ରହୁଛି ନା ନାହିଁ? ଏ ପ୍ଲସ୍, ଦେଖ, ଏ ବି ସି ଅଛି, ତୁମେ ଏ ସ୍କୋୟାର ଲେଖୁଛ, ତାପରେ ବି ସ୍କୋୟାର ଲେଖୁଛ, ପ୍ଲସ୍ ସି ସ୍କୋୟାର ଲେଖୁଛ, ପ୍ଲସ୍ ଟୁ ଫାର୍ଷ୍ଟ ସେକେଣ୍ଡ ଗୁଣୁଛ, ଟୁ ଲେଖୁଛ, ତାପରେ ଏ ବି କୁ ଗୁଣୁଛ, ତାପରେ ଟୁ ଲେଖୁଛ, ବି ସି କୁ ଗୁଣୁଛ, ତାପରେ ଟୁ ଲେଖୁଛ, ସି ଏ କୁ। ପ୍ରଥମେ ଏଇଟାକୁ ଏଇଟା ଗୁଣିଲ, ତାପରେ ଏଇଟାକୁ ଏଇଟା ଗୁଣିଲ, ତାପରେ ଏଇଟାକୁ ଏଇଟା ଗୁଣିଲ ନା ନାହିଁ? ଏମିତି ଗୁଣିକି ତାପରେ ଟୁ ଲେଖୁଛ। ସେମିତି ଅର୍ଥ ଏଇଟାର ଫର୍ମୁଲା କ'ଣ ଆମର? ବା ଆର ଫର୍ମୁଲା ହେଲା ଏଇଟା, ବା ଆର ଫର୍ମୁଲା ହେଲା ଏଇଟା, ହଁ ନା ନାହିଁ? ଏଇଟା ଇକ୍ୱାଲ୍ ଏଇଟା ନା? ସେମିତି ମୁଁ ଚେଷ୍ଟା କ'ଣ କଲି, ମୁଁ ଏଇଟାକୁ ଏଇଟା ଆମର କ'ଣ? ଏଇଟା ହେଲା ଆମର ଏଇଟା, ଆକୁ ମୁଁ ଏଇଠିକି ଆଣିବି। ହେଲେ କେମିତି ଆଣିବି? ତମେ କହିବ, ସାର୍ କ'ଣ ଆପଣ ସବୁ କିନ୍ତୁ ଏଇଟା ତ କିଛି ମାଇନସ୍ ରହିଲା, ଏଇଟା ମାଇନସ୍ ହେଲା, କେମିତି ହେବ? ମାଇନସ୍ ରହିଲେ ତ ହେବନି ନା ନାଇଁ? ଦେଖ, ଯଦି କ'ଣ କରିବା ଆମେ, ଏଇଟା ସିନା ଫର୍ମୁଲା, ଏଇଟା ହେଲା ତା ବେସିକ୍ ଫର୍ମୁଲା। ଏଇଟା ତା କ'ଣ ଆମର ବେସିକ୍। ଯଦି ଆମର ବେଳେବେଳେ କ'ଣ ହେବ, ସବୁବେଳେ plus a plus b plus c ଆମର ରହିବ ନାହିଁ। କେତେବେଳେ ଆମର କ'ଣ ହେଇପାରିବ? କେତେବେଳେ ଏଇଟା ମାଇନସ୍ ଏ, କେତେବେଳେ ଏଇଟା କ'ଣ ହେଇପାରିବ? Minus a plus b plus c ମଧ୍ୟ ହେଇପାରିବ। କେତେବେଳେ ଆଉ କ'ଣ ହେଇପାରିବ? Minus a plus minus b plus c ମଧ୍ୟ ହେଇପାରିବ। କେତେବେଳେ minus a plus minus b plus minus c ମଧ୍ୟ ହେଇପାରିବ। କେତେବେଳେ ଆଉ ମଧ୍ୟ କେତେବେଳେ କ'ଣ ହେଇପାରିବ? Minus a plus b plus minus c ମଧ୍ୟ ହେଇପାରିବ ନା ନାଇଁ? ଏଇଭଳି ଭାବରେ ସବୁ କୋଶ୍ଚିନ୍ ମଧ୍ୟ ହେଇପାରିବ। ତାକୁ କେମିତି କରିବ?
ସେମିତି ଏକା କରିବ, କିଛି ନାହିଁ। ତମେ ଏଇଟା କ'ଣ ଅଛି? ଏ ଜାଗାରେ ଏଇଠି ମାଇନସ୍ ଏ ରହିଯାଇଛି, ଏ ଜାଗାରେ ଏଇଠି କ'ଣ ରହିଯାଇଛି? ମାଇନସ୍ ଏ ରହିଯାଇଛି। ତୁମେ କ'ଣ କରିବ? ମାଇନସ୍ ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର, ଯେମିତି କରୁଥିଲ, ଏ ସ୍କୋୟାର ପ୍ଲସ୍ ବି ର ସ୍କୋୟାର ପ୍ଲସ୍ ସି ର ସ୍କୋୟାର, ତାପରେ ଟୁ ଫାର୍ଷ୍ଟ ସେକେଣ୍ଡ ଯିଏ ଅଛି, ଏ ବି ଅଛି, ଏ ବି, ତାପରେ ଟୁ ବି ସି ମିନ୍ସ କ'ଣ? ସେକେଣ୍ଡ ଥାର୍ଡ଼ ଯିଏ ଅଛି ବି ସି ଲେଖିଦେଲ, ପ୍ଲସ୍ ଟୁ ସି ସେଇ ଥାର୍ଡ଼ ଫାର୍ଷ୍ଟ ଯିଏ ଅଛି ଲେଖିଦେଲ। ସେମିତି ଏଠି ମାଇନସ୍ ଏ ବି ସି ଅଛି, କ'ଣ ଅଛି? ମାଇନସ୍ ଏ ବି ସି ଅଛି। କ'ଣ ହେବ? ଫାର୍ଷ୍ଟ ସ୍କୋୟାର କରିଦେବ, ପ୍ଲସ୍ ସେକେଣ୍ଡ ସ୍କୋୟାର କରିଦେବ, ପ୍ଲସ୍ ଥାର୍ଡ଼ ସ୍କୋୟାର କରିଦେବ, ପ୍ଲସ୍ ତାପରେ ଲେଖିଦେବ, କ'ଣ ଲେଖିଦେବ? ପ୍ଲସ୍ ଲେଖିଦେବ। ଏଠି କ'ଣ ଲେଖିଦେବ? ଟୁ ଟୁ ଲେଖିଦେବ। ଫାର୍ଷ୍ଟ ଯିଏ ଅଛି, ଫାର୍ଷ୍ଟ କିଏ ଅଛି? ମାଇନସ୍ ଏ ଅଛି, ସେକେଣ୍ଡରେ ବି ଅଛି। ତ ମାଇନସ୍ ଏ ଇଣ୍ଟୁ ବି, ଅର୍ଥାৎ ଏଇଟା କ'ଣ ହେଇଯିବ? ଏଇଟା କ'ଣ ହେଇଯିବ? ମାଇନସ୍ ଟୁ ଏ ବି ହେଇଯିବ। କ'ଣ ହେଇଯିବ? ମାଇନସ୍ ଟୁ ଏ ବି। କିନ୍ତୁ ଦେଖ ପିଲେ, ସବୁବେଳେ ଦେଖ, A square B square C square କେବେ ହେଲେ ମାଇନସ୍ ହେବ ନାହିଁ। କ'ଣ ମାଇନସ୍ ହେବ ନାହିଁ? କାରଣ ଯେଉଁ ମାଇନସ୍ ମନ ଏଇଟା ମାଇନସ୍ ହେଲା ମିନ୍ସ କ'ଣ? ଏଇଟା ସ୍କୋୟାର ହେଇଯାଉଛି ନା, ମାଇନସ୍ ଏ ର ସ୍କୋୟାର ସ୍କୋୟାର। ଏଇଟା ପ୍ଲସ୍ ଥିଲେ ଖାଲି ପ୍ଲସ୍ ଏ ଥିଲେ ମଧ୍ୟ ସ୍କୋୟାର ଏକା ହେଉଛି, ବୁଝିପାରୁଛ ନା? ହେଲେ କ'ଣ ହେଲା? ତ ଏଇଭଳି ଭାବରେ ଆମର ଚେଞ୍ଜ ହେଉଛି। ଏଇ minus A minus B plus C ଅଛି, ଯାହା ଥାଉ ଥାଉ, ଆର ସ୍କୋୟାର ଅଛି, ହେଲା, ସବୁଥର ସ୍କୋୟାର ଅଛି, ହେଲା। ଯଦି ଆର ସ୍କୋୟାର ଅଛି ହେଲେ କ'ଣ ହେବ? କେମିତି ହେବ? ହେଲେ ମାଇନସ୍ ଏ ଯେଉଁ ଏ ଅଛି, ଏ ଜାଗାରେ ମାଇନସ୍ ଏ ର ସ୍କୋୟାର, ମାଇନସ୍ ଏ ର ସ୍କୋୟାର ସେ ଏ ସ୍କୋୟାର ଏକା, ଏ ସ୍କୋୟାର ଲେଖିଦେଲି। ମାଇନସ୍ ବି ର ସ୍କୋୟାର ସେଇ ବି ସ୍କୋୟାର ଏକା, ସି ର ସ୍କୋୟାର ସି ସ୍କୋୟାର ଏକା। ତାପରେ ଆମର ଅସଲ ଖେଳ ଆରମ୍ଭ। କ'ଣ ଆରମ୍ଭ? ଯେଉଁଟା ପ୍ଲସ୍ ଟୁ ଏ ବି ଅଛି, ପ୍ଲସ୍ ଟୁ ଏ ବି ଅଛି, ଟୁ ଲେଖିଦେଲ, କିଛି ଟୁ କିଛି କରିବନି। ତା ଏ ବି, ଏ ଜାଗାରେ ଏଠି କିଏ ଅଛି? ଏଠି ଏ ଜାଗାରେ ଅଛି ମାଇନସ୍ ଏ, ଏଠି ବି ଜାଗାରେ କିଏ ଅଛି? ବି ଜାଗାରେ ଅଛି ମାଇନସ୍ ବି। ତ ତାପରେ ତୁମେ ଆରମ୍ଭ କରିବ, ତୁମେ ନିଜେ ନିଜେ ପକେଇବାକୁ, ପୁଟ୍ କରି କରିବାକୁ ପଡ଼ିବ, ହେଲା। ବୁଝିପାରିଲ? ଏଇଭଳି ଭାବରେ ଆମ ଫର୍ମୁଲା ଆମର ୟୁଜ୍ ହେଉଛି। ଏଇଠି ଆମର କ'ଣ ୟୁଜ୍ ହେଉଛି ଦେଖିବା। ଦେଖ, ଦେଖ, ଭଲ ଭାବରେ ଦେଖ। ଏଇଠି ଦେଖ, ଏଇଟା ଆମର ଦେଖ, ଫାର୍ଷ୍ଟଟା ହେଇଗଲା, first, second, third, A square B square C square plus two A B, two two A B, two B C, two B C, ଏଇଟା B C into two A C ହେଲା ନା ନାହିଁ? ତାପରେ ମାଇନସ୍, ଏଇଟା କିନ୍ତୁ କ'ଣ ହେବା କଥା? ଏଇଟା ପ୍ଲସ୍ ହେବା କଥା। କ'ଣ ହେବା କଥା? ପ୍ଲସ୍। ଏଇଟା କିନ୍ତୁ କ'ଣ ମାଇନସ୍ ହେଇଯାଇଛି, ଏଇଟା ମଧ୍ୟ ମାଇନସ୍ ହେଇଯାଇଛି ନା ନାହିଁ? Two A B, two B C, two C A, ଏମିତି ହେବ, ଏମିତି ହେବା କଥା ଆମ ଫର୍ମୁଲା କହୁଛି, କିନ୍ତୁ ଏଇଟା ମାଇନସ୍। କ'ଣ କରିବା? କେମିତି କଲେ ଏଇଟା ହେବ? ଦେଖ, ଏଇଟା ମାଇନସ୍ ହେଇଯାଇଛି, ଏଇଟା ମାଇନସ୍ ହେଇଯାଇଛି, ଏଇଟା କମେ ପ୍ଲସ୍ ତୁମେ ହେବ। ଭଲ ଭଲ ମନ ଦେଇ ଶୁଣ। ଏଇଟା ମାଇନସ୍ ହେଇଛି, ଏଇଟା ମାଇନସ୍ ହେଇଛି, ଏଇଟା କମେ ପ୍ଲସ୍ ହେଇଛି? ଏଇଟା କେମିତି ପ୍ଲସ୍ ହେଲା? ଦେଖ, ବୁଦ୍ଧି ଖଟ। ଏଇଟା ଆମର କେତେବେଳେ ପ୍ଲସ୍ ହେବ? ଯେତେବେଳେ ହେଲା ଏଇଟା ଗୁଡ଼ିଏ ଏଗୁଡ଼ିଏ ମାଇନସ୍ ହେଇଛି ନା ନାହିଁ? ମନେ ରଖ, ଯେତେବେଳେ ଆମର ମାଇନସ୍ ପ୍ଲସ୍ କଣ୍ଡିସନ୍ ଆସେ, ସେତେବେଳେ କ'ଣ କରିବ? ଦେଖିବ ଯେ ପ୍ଲସ୍ କେଉଁଠି ହେଇଛି, କ'ଣ ହେଇଛି ଆମର ଏଇ ଦୁଇଟା। ଯଦି ଦେଖିବ ଯେ ଦୁଇଟା ଆଗରେ ମାଇନସ୍ କ'ଣ ହେଇଛି, ଏଇ ଗୋଟେ କାହିଁ ପ୍ଲସ୍ ହେଇଛି? ଯେ ଗୋଟେ ପ୍ଲସ୍ ହେଇଛି, ଦେଖ ଏଇଠି, ଏଇଟା ପ୍ଲସ୍ କେତେବେଳେ? ଯେତେବେଳେ ଆମର ଯଦି ଆମର ଏ ବି ପ୍ଲସ୍ ଥିବ, ବି ସି ପ୍ଲସ୍ ଥିବ, ପ୍ଲସ୍ ହେବ ନା ନାହିଁ? ଯେତେବେଳେ ଆମର ଗୋଟିଏ, ଆମ ଦୁଇଟାକ ମାଇନସ୍ ଥିଲେ ମଧ୍ୟ ହେବ। ଦେଖ, ଏଠି ମନେକର ଏ ବି ଅଛି, ଏଇଟା ଆମର ବି ସି ଅଛି, ହେଲେ ପ୍ଲସ୍ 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 ହେବ ନା ନାହିଁ? ପ୍ଲସ୍ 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 ହେବ। ଯଦି ଆମର ଏଠି ମାଇନସ୍ ଏ ବି ଅଛି, ବି ସି ଅଛି, ତ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍ ହେବ। କିନ୍ତୁ ଏଇଟା ଯଦି ଆମର ମାଇନସ୍ ଏ ବି ଥାନ୍ତା, ମାଇନସ୍ ବି ସି ଥାନ୍ତା, କ'ଣ ହେଇଥାନ୍ତା ଆମର? ପ୍ଲସ୍ ହେଇଥାନ୍ତା ନା ନାହିଁ? Minus A B minus B C plus ହେଇଥାନ୍ତା, ମାଇନସ୍ ମାଇନସ୍ ପ୍ଲସ୍ ହେଇଥାନ୍ତା, ପ୍ଲସ୍ ହେଇଥାନ୍ତା। ତାହେଲେ ଦେଖ, ଯଦି ଏଇଟା ଆମେ ଦେଖ, ଏଇଟା ଆମର AB B C ଆମର ଏଇଟା ଆମର କ'ଣ ହେଇଛି? ପ୍ଲସ୍ ପ୍ଲସ୍ ନାହିଁ। ଏଇଟା କ'ଣ ହେବ? କ'ଣ ହେଇଥାନ୍ତା ଆମର ଯଦି ପ୍ଲସ୍ ପ୍ଲସ୍ ହେଇଥାନ୍ତା? ଏଇଠି ଦେଖ, ଆମର ମାଇନସ୍ କମେ ଆସିଲା। ଏଇଠି ମଧ୍ୟ ବି ସି ଅଛି ନା? ଏଇଠି ବି ସି ଅଛି, ଏଇଠି ମଧ୍ୟ କ'ଣ ଅଛି? ଏଇଠି ଏ ବି ଅଛି ନା ନାହିଁ? ଏଇଠି ଟୁ ଏ ସି ଅଛି, ହେଲା। ହେଲେ କ'ଣ ହେଲା? ଏଇଟା ଆମର ପ୍ଲସ୍ ପ୍ଲସ୍ ହେଇଥିଲେ ନା, ଏଇଟା ହେଲା ମାଇନସ୍ ମାଇନସ୍। କ'ଣ ଏଇଟା ଆମର ହେଲା? ମାଇନସ୍ ମାଇନସ୍। ହେଲେ କ'ଣ ହେଇଛି? ଏଇଟା ମାଇନସ୍ ଏ ବି, ଏଇଟା ମାଇନସ୍ ବି ସି। ହେଲେ କ'ଣ ହେଲା ଆମର? କ'ଣ କଲି ମୁଁ ଏଇଟା? ଏଇଟା କଲି ମୁଁ ମାଇନସ୍ ଏ ବି, ଏଇଟା ହେଲା ମାଇନସ୍ ବି ସି। ଦେଖ ଏବେ ମାଇନସ୍, ଦେଖ, ଏ ବି ସ୍କୋୟାର ଯାହା, ମାଇନସ୍ ଏ ବି ସ୍କୋୟାର ମଧ୍ୟ ତାହା ଏକା, ବି ସି ସ୍କୋୟାର ଯାହା, ମାଇନସ୍ ବି ସି ସ୍କୋୟାର ତାହା ଏକା। ହେଲେ ଦେଖ, ଏବେ ଦେଖ, A square B square two A square B square C square two A B, two A ହେଲା ମାଇନସ୍ ଏ ହେଲା, ମାଇନସ୍ ପକେଇଦେଲି। ତାପରେ ଟୁ ଏ ବି, ବି ହେଲା ଏଇଟା ମାଇନସ୍ ପକେଇଦେଲି, ମାଇନସ୍ ମାଇନସ୍ ହେଇଗଲା plus, plus into plus plus, ଏଇଟା ହେଇଗଲା ପ୍ଲସ୍ ହେଇଗଲା। ତାପରେ ଏଇଟା ଦେଖ, ଏଇଟା କ'ଣ ହେଇଛି ଆମର? Minus a b plus b c ନା, ଏଇଟା ପ୍ଲସ୍ କରିଦେବ, ହେଲା। ମାଇନସ୍ କିଏ? ମାଇନସ୍ ହେଲା ବି ସି, ହେଲା ନା ନାହିଁ? ଏଇଟା କ'ଣ ଥିଲା ଆମର? ଏଇଠି ଥିଲା ଆମର, ଏଇଟା ଥିଲା କେତେ ପ୍ଲସ୍, ଏଇଠି ଥିଲା କେତେ? Minus four a b square ଥିଲା ନା ନାହିଁ? ଏଇଟା କ'ଣ ହେଲା? ପ୍ଲସ୍ ମାଇନସ୍ ମାଇନସ୍ ହେଲା ନା ନାହିଁ? ହେଲା। ସେମିତି ଏଇଟା ମଧ୍ୟ କିଏ ଆମର ମାଇନସ୍ ଅଛି? ଏ ବି। ତାହେଲେ ମାଇନସ୍ ହେଲେ ମାଇନସ୍ ଏଇଠି ଏ ବି କରିଦେବ, ଏଇଠି ପ୍ଲସ୍ କରିଦେବ। ବୁଝିଲ ତ? ମୋତେ କ'ଣ ଦେଖିବ? ତମେ ଦେଖିବ ଯେ ପ୍ଲସ୍ କେଉଁଠି ଅଛି। ଏଇଠି ପ୍ଲସ୍ ଅଛି। ଏଇଠି ପ୍ଲସ୍ ଅଛି ମିନ୍ସ କ'ଣ ହେବ? ଏଇ ଦୁଇଟା କ'ଣ ମାଇନସ୍ ହେଲା, ଏଇଟା କାହିଁ ପ୍ଲସ୍ ହେଲା? କାରଣ ଏଇଠି କ'ଣ ହେଉଛି ଆମର? ଏଇ ଦୁଇଟା ମାଇନସ୍ ଅଛି, ତେଣୁକରି ମାଇନସ୍ ମାଇନସ୍ ଏଇଠି ପ୍ଲସ୍ ହେଇଯାଇଛି। ଏତିକି ମନେ ରଖ, ଯାହା ବୁଝେଇଲି ତମେ ଏତିକି ମନେ ରଖ। ଦେଖିବ ଟ୍ରିକ୍ ହେଲା, ଏଇଟା କ'ଣ ପ୍ଲସ୍ ହେଇଛି? କାରଣ ଏ ଦୁଇଟାକ ମାଇନସ୍ ମାଇନସ୍ ହେଇଥିବ ପ୍ଲସ୍ ହେଇଛି ନା। ଏଇଟା ମାଇନସ୍ ହେଲା, ଏଇଟା ମାଇନସ୍, ଏଇଟା କାହିଁ ପ୍ଲସ୍ ହେଇଗଲା ନା ନାଇଁ? କ୍ଲିୟର ହେଲା? ହେଲେ ଏଇଟା ଏବେ ହେଲା, ଏଇଟା ହେଲା ଆମ ଫର୍ମୁଲା। ଦେଖୁନ, a b a square b square c square, a square b square c square, two a b, two b c, two c a। ହେଲେ କାହା formula? A plus B plus ସିର ହୋଲ୍ ସ୍କୋୟାର ଫର୍ମୁଲା। ହେଲେ ଏ ପ୍ଲସ୍ ଏ କେତେ ଅଛି? ଏ ଅଛି ମାଇନସ୍, ଏ ଅଛି minus a b plus b କେତେ ଅଛି? ବି ଅଛି minus b c plus c କେତେ ଅଛି? ଟୁ ଏ ସିର ହୋଲ୍ର ସ୍କୋୟାର ଇକ୍ୱାଲ୍ ଟୁ 0, ହୋଲ୍ର ସ୍କୋୟାର ଇକ୍ୱାଲ୍ ଟୁ 0। ବୁଝିପାରିଲ? ଦେଖ, ଏ ମୁଁ ଲିଭେଇ ଦେଉଛି। ହେଲେ କ'ଣ ଆସିଲା ଆମର? Minus a b plus minus b c plus two a c whole ବ୍ରାକେଟ୍ର square equal to 0। ଏମିତି ଆସିଲା ନା? ଏଇଟା ହେଲା ଫର୍ମୁଲା। ହେଲା, ତମେ ଯାହା ବୁଝେଇଲି, ତମେ ଏତିକି ଯାହା ବୁଝେଇଲି, ତମେ ଯାହା ବି ବୁଝେଇଲି ଫର୍ମୁଲା ତମେ ସେଇଟା ଜାଣିଛ ଆଗରୁ। ମୁଁ ଏମିତି ଖାଲି ମନେ ରଖ, ମାଇନସ୍ ମାଇନସ୍ ହେଲେ ଏଇଟା ପ୍ଲସ୍ କମେ ହେଲା? କାରଣ ଏଇଟା ମାଇନସ୍ ମାଇନସ୍ ହେଇଥିବ, ତେଣୁକରି ସବୁ ଯାକ ଆମର ମାଇନସ୍ କିଛି ଇଫେକ୍ଟ ପଡ଼ିବନି। ଏଇଟା ମାଇନସ୍ କଲେ କିଛି ଇଫେକ୍ଟ ପଡ଼ିବନି, ଏଇଟା କିଛି ମାଇନସ୍ କଲେ କିଛି ଇଫେକ୍ଟ ପଡ଼ିବ ନାହିଁ। ହେଲା, ଏଇଟା ମଧ୍ୟ ସେଇଭଳି ଭାବରେ ହେଲା। ହେଲେ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ହେଲା। ଯଦି ସ୍କୋୟାରଟା ଆମ ରାଇଟ୍କୁ ଯିବ, କ'ଣ ହେବ? ଜିରୋର ରୁଟ୍ ଓଭର ହେବ। ଜିରୋ ରୁଟ୍ ଓଭର ମାନେ ଜିରୋ ଏକା। ତ ଆମର କ'ଣ ହେଲା? ମାଇନସ୍ ଏ ବି ହେଲେ ପ୍ଲସ୍, ଏଇଟା ମାଇନସ୍ ମାଇନସ୍ ଏ ବି, ଏଇଟା କେତେ ଅଛି? Plus minus b c plus two a c ବଳକା ହେଲା ଆମର ଇକ୍ୱାଲ୍ ଟୁ 0। ସ୍କୋୟାର ରୁଟ୍ ସେପଟେ ପଳେଇଲା, ଜିରୋ ହେଇଗଲା। ତ minus a b minus a b plus minus minus b c plus two a c, plus two a ସିରେ କ'ଣ ହେବ ଆମର? ପ୍ଲସ୍ ଟୁ ଏ ସି ଲେଖିଦେଲ, ଇକ୍ୱାଲ୍ ଟୁ 0। ହେଲେ ଦେଖ, ଏଇଟା ପ୍ଲସ୍ ଟୁ ଏ ସି ମୁଁ ରାଇଟ୍ ଲେଫ୍ଟ ରଖିଦେଲି, ଆଉ ଯାହା ଥିଲା ଆମକୁ ତାକୁ ରାଇଟ୍ ହିଁ ନେଇଗଲି ମୁଁ। ହେଲେ କ'ଣ ହେବ? ଏ ବିଟା ଗଲେ କ'ଣ ହେବ? ପ୍ଲସ୍ ଏ ବି, ବି ସିଟା ଗଲେ ପ୍ଲସ୍ ବି ସି, କାରଣ ମାଇନସ୍ ଥିଲା, ରାଇଟ୍ ଗଲେ ପ୍ଲସ୍ ହେଇଗଲା। ହେଲେ କ'ଣ କଲି ମୁଁ? ଉଭୟ ସାଇଡ଼୍ କ'ଣ କଲି? ତଥାପି ତା ଆନ୍ସର୍ ଆସିଲାନି। ହେଲେ କ'ଣ କରିବାକୁ ପଡ଼ିବ? ଉଭୟ ସାଇଡ଼୍ କ'ଣ କଲି ମୁଁ? ଏଇଠି ଏ ବି ସି ହରିଦେଲି, ଏଇଠି ମଧ୍ୟ ଏ ବି ସି ହରିଦେଲି। ହେଲେ ଏ ବି ସି ହରିଲେ କ'ଣ ହେବ? ତାକୁ ଅଲଗା ଅଲଗା, ଟୁ ଏ ସି ଅଛି, ଏ ବି ସି ହରିଲି, ତାକୁ ଆମର ଅଲଗା ଅଲଗା କରିବାକୁ ପଡ଼ିବ। A b by a b c plus b c by a b c, a c a c cancel, a b a b cancel, b c b c cancel। ତ କେତେ ହେଲା? Two by b, two by b କେତେ ହେଲା? ତାର କେତେ ସି ରହିଯାଇଛି ନା? One by c plus one by a, one by a, ବା ତାକୁ ଲେଖିପାରିବା ଆମେ two by b equal to one by a plus one by c। ଏଇଟା ମୁଁ ଆଗ ଲେଖିଦେଲି, ଏଇଟା ପଛରେ ଲେଖିଦେଲି। ଆଉ ପ୍ରୁଭ୍ ହେଲା ନା ନାହିଁ? ପ୍ରୁଭ୍ ହେଇଗଲା। ଆଜି ଟିକେ ଏଇଟା ମୁଁ ଜାଣି ଟିକେ ତମକୁ ଡିଫିକଲ୍ଟ ଲାଗିଥିବ, ଯଦି ନ ବୁଝା ପଡ଼ୁଛି ମଧ୍ୟ କମେଣ୍ଟରେ ପଚାର, ତମର ମୁଁ ସଲ୍ଭ କରିବି। ହେଲା, ଆଜି ସରିଲା ଆମର। ଏଇଟା ପାର୍ଟ 11 ଲେଖା ହେଇଛି କି ନା? ଏଇଟା ପାର୍ଟ 12 ହେଲା। ପାର୍ଟ 12 ହେଲା। 12ଟା ପାର୍ଟ ତମର ଅନୁଶୀଳନୀ ଆମର ତାର ଟୁର ଏର କନସେପ୍ଟ ପଢ଼ିଲେ, ଆଉ ମଧ୍ୟ ତାର ଅନୁଶୀଳନୀ କମ୍ପ୍ଲିଟ୍ କରିଦେଲେ। ଆମେ ନେକ୍ସଟ କ୍ଲାସ୍ ଟୁର ବି ଆରମ୍ଭ କରିବା। ବୁଝିଲ? ପଢ଼ାପଢ଼ି କର, ଭଲରେ ପଢ଼ାପଢ଼ି କର। ଯାହା ବି ଡାଉଟ୍ ରହୁଛି ତୁମେ ମୋତେ କମେଣ୍ଟରେ ପଚାର। ତୁମ ପାଇଁ ମଧ୍ୟ ମୁଁ ଗୋଟେ ଜିମେଲ୍ ମଧ୍ୟ ଦେଇଛି, ତୁମେ ଜିମେଲ୍ ମଧ୍ୟ ଡାଉଟ୍ ପଚାରି ପାରିବ। ଏବେ ମଧ୍ୟ ମୁଁ ଚାହୁଁଛି ଟେଲିଗ୍ରାମ ଖୋଲିବି, ଟେଲିଗ୍ରାମରେ ମଧ୍ୟ ମୋତେ ଡାଉଟ୍ ପଚାରି ପାରିବ। ହେଲା, ଆଉ ପଢ଼ାପଢ଼ି କର, ଭଲରେ ପଢ଼ାପଢ଼ି କର। ଯାହା କରୁଛ ଭଲରେ କର। ଆଉ ଏମିତି ଶସ୍ତା ସୁନ୍ଦର ପଢ଼ିବ ନାଇଁ, ହେବନି। ଯାହା ପଢ଼ିବ ଭଲ ହଉ, ପଢ଼ାପଢ଼ି କର। ଧନ୍ୟବାଦ, ଆଜି ପାଇଁ ଏତିକି ରହିଲି। Good bye.